ଏବଂ ତାଙ୍କୁ ଅପେକ୍ଷା କରିଛନ୍ତି, ବର୍ତ୍ତମାନ ସ୍ୱାଗତ କରିବେ। ତାପରେ ଏବେ ଏଇଠୁ ସିଧାସଳଖ ସେ ଯିବେ ଆପଣଙ୍କର ଏନ୍ଆଇଟିକୁ ଯିବେ, ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ। ତେଣୁ ଗୋଟେ ପୋଲିସ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରିଦିଆଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିଛି ରାଉରକେଲା ସହରରେ ଏବଂ ଯେଉଁ ବିମାନ ବନ୍ଦର ପରିସର ଅଛି, ଏଠି ମଧ୍ୟ କଡ଼ା ପୋଲିସ ସୁରକ୍ଷା ଅଛି। ତା ସହିତ ଯେଉଁ ଏନ୍ଆଇଟି ପରିସରକୁ ଯିବେ, ଏନ୍ଆଇଟି ସମାବର୍ତ୍ତନ ଉତ୍ସବ, ସେଠି ମଧ୍ୟ କଡ଼ା ପୋଲିସ ସୁରକ୍ଷାର ବ୍ୟବସ୍ଥା କରାଯାଇଛି। ଏବଂ ଆଜି ଏନ୍ଆଇଟିରେ 11ଟା ବେଳେ ପହଞ୍ଚିବେ ଏବଂ 11ଟାରୁ 12ଟା ଗୋଟେ ଘଣ୍ଟାର କାର୍ଯ୍ୟକ୍ରମ ରହିଛି ଏବଂ ସେଠି ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ। ଏଇ ଯେଉଁ ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ଯୋଗ ଦେବେ, ତାଙ୍କ ସହିତ ରାଜ୍ୟପାଳ ଆସିଛନ୍ତି, କେନ୍ଦ୍ର ଇସ୍ପାତ ମନ୍ତ୍ରୀ ମଧ୍ୟ ଆସିଛନ୍ତି, ସେ ଯୋଗ ଦେବେ, ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଯୋଗ ଦେବେ, ତା ସହିତ ସାଂସଦ ଜୁଏଲ ଓରାମ ମଧ୍ୟ ଯୋଗ ଦେବେ। ତେଣୁ ଏଇ ଯେଉଁ 18ତମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହେବ, ଏଥିରେ 544 ଜଣ ବିଟେକ୍ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ସାର୍ଟିଫିକେଟ୍ ପ୍ରଦାନ କରାଯିବ, 17 ଜଣଙ୍କୁ ବିଆର୍କ ପ୍ରଦାନ କରାଯିବ, 117 ଜଣଙ୍କୁ ଡୁଆଲ ଡିଗ୍ରୀ ସାର୍ଟିଫିକେଟ୍ ପ୍ରଦାନ କରାଯିବ, 75 ଜଣଙ୍କୁ ଇଣ୍ଟିଗ୍ରେଟେଡ୍ ଏମ୍ଏସ୍ସି, 424 ଜଣଙ୍କୁ ଏମ୍ଟେକ୍ ଡିଗ୍ରୀ ଏବଂ 125 ଜଣଙ୍କୁ ଏମ୍ଏସ୍ସି ପ୍ରଦାନ କରାଯିବ ଡିଗ୍ରୀ ସାର୍ଟିଫିକେଟ୍। ଏହା ସହିତ 21 ଜଣଙ୍କୁ ଏମ୍ଏ ଏବଂ 25 ଜଣଙ୍କୁ ଏମ୍ବିଏ ଡିଗ୍ରୀ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ତା ସହିତ 4 ଜଣଙ୍କୁ ଏମ୍ଟେକ୍ ରିସର୍ଚ୍ଚ ଏବଂ 118 ଜଣଙ୍କୁ ପିଏଚ୍ଡି ଡିଗ୍ରୀ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ଏହା ସହିତ 6 ଜଣଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯିବ, 70 ଜଣଙ୍କୁ ରୌପ୍ୟ ପଦକ, 5 ଜଣଙ୍କୁ ଏଣ୍ଡୋମେଣ୍ଟ ସ୍ୱର୍ଣ୍ଣ ପଦକ, 5 ଜଣଙ୍କୁ ଏଣ୍ଡୋମେଣ୍ଟ ଆୱାର୍ଡ଼ ପ୍ରଦାନ କରାଯିବ। ତା ସହିତ 8 ଜଣ ପୁରାତନ ଛାତ୍ରକୁ ସମ୍ମାନିତ କରାଯିବାର କାର୍ଯ୍ୟକ୍ରମ ରହିଛି। ତେଣୁ ବର୍ତ୍ତମାନ ରାଉରକେଲା ବିମାନ ବନ୍ଦରରେ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ଯେଉଁ ପ୍ରଶାସନିକ ଅଧିକାରୀ ଅଛନ୍ତି, ସେମାନେ ମଧ୍ୟ ସମସ୍ତେ ଅପେକ୍ଷା କରିଥିଲେ, ବର୍ତ୍ତମାନ ସ୍ୱାଗତ କରୁଛନ୍ତି। ତେଣୁ ରାଷ୍ଟ୍ରପତି ଆଉ କିଛି ସମୟ ପରେ ଏଠୁ ବାହାରିବେ ଏନ୍ଆଇଟି ପରିସରକୁ ଏବଂ ଏନ୍ଆଇଟିରେ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ। ତେଣୁ ଆଜି ଯେଉଁ ଉତ୍ସବର ମାହୋଲ ସୃଷ୍ଟି ହେଇଛି, ତାପରେ ଅପରାହ୍ନର ଯାହା କାର୍ଯ୍ୟକ୍ରମ ଅଛି, ଅପରାହ୍ନ 3ଟା 45 ମିନିଟ୍ ସମୟରେ ରାଷ୍ଟ୍ରପତି ପହଞ୍ଚିବେ ଇସ୍ପାତ ଜେନେରାଲ ହସ୍ପିଟାଲ ପରିସରରେ ଯେଉଁ ନିର୍ମାଣ କରାଯାଇଛି ଇସ୍ପାତ ସ୍ନାତକୋତ୍ତର ପ୍ରତିଷ୍ଠାନ ଏବଂ ସୁପର ସ୍ପେଶାଲିଟି ହସ୍ପିଟାଲ, ତାର ଉଦ୍ଘାଟନ କରିବେ।
ନିଶ୍ଚୟ ଅବନୀ, କିନ୍ତୁ ଏ ଚିତ୍ର ଆମେ ଦେଖିପାରୁଛୁ ଯେ ପହଞ୍ଚିଛନ୍ତି ସେଠି ମହାମହିମ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି ଏବଂ ବିମାନ ମଧ୍ୟ ପହଞ୍ଚି ସାରିଛି।
ତିନିଟା ପଇଁଚାଳିଶରୁ ଚାରିଟା, 3ଟା 45ରୁ 4ଟା 30 ପର୍ଯ୍ୟନ୍ତ।
ଆଉ କିଛି ସମୟର ଅପେକ୍ଷା ରହିଛି ଯେଉଁଠୁ ରାଷ୍ଟ୍ରପତି ବାହାରିବେ ଏବଂ ଏନ୍ଆଇଟି ପରିସରକୁ ଯିବେ, ସେଠି ମଧ୍ୟ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ। କିନ୍ତୁ ଏଇ କାରକେଡ୍ କେତେ ପ୍ରସ୍ତୁତ ରହିଛି ଆପଣ ଦେଖୁଛନ୍ତି, କାରକେଡ୍ ତାଙ୍କୁ କିଭଳି ଭାବରେ ଏସ୍କର୍ଟ କରିକି ନେବେ ଏବଂ ଏ ପ୍ରସ୍ତୁତିକୁ ନେଇ କ'ଣ କହିବେ? ରାଉରକେଲା ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ଏନ୍ଆଇଟିର ପରିସର ସବୁ ପ୍ରସ୍ତୁତି ସରିଛି ଏବଂ ସେଠି ମଧ୍ୟ ସମସ୍ତେ ଅପେକ୍ଷାରେ ଅଛନ୍ତି। ଅବନୀଙ୍କ ପାଖକୁ ଫେରିବାକୁ ଚାହିଁବି। ଅବନୀ, ବର୍ତ୍ତମାନ ଆପଣ ବିମାନ ବନ୍ଦରରେ ଉପସ୍ଥିତ ଅଛନ୍ତି, ସେଠି ରାଷ୍ଟ୍ରପତି ବାହାରିବେ ଏବଂ ଏନ୍ଆଇଟି କହିପାରିବା ଏନ୍ଆଇଟି କ୍ୟାମ୍ପସକୁ ଯିବେ, କିନ୍ତୁ ସେଇଠି ଆପଣ କାର୍କେଡର ପ୍ରସ୍ତୁତି ଯେମିତି ମୁଁ ପଚାରୁଥିଲି ଯେ କିଭଳି ଭାବେ କାର୍କେଡ ପ୍ରସ୍ତୁତ ରହିଛି ରାଷ୍ଟ୍ରପତିଙ୍କୁ ପାଛୋଟି ନେବା ପାଇଁ।
ବିଜୟଲକ୍ଷ୍ମୀ, ଦେଖନ୍ତୁ, ନିଶ୍ଚିତ ଭାବରେ ରାଷ୍ଟ୍ରପତି ରାଉରକେଲା ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟ ପରେ ବିମାନ ବନ୍ଦରରୁ ବାହାରିବେ ଏବଂ ସିଧାସଳଖ ଏନ୍ଆଇଟିକୁ ଯିବେ। ଏନ୍ଆଇଟିର ସମାବର୍ତ୍ତନ ଉତ୍ସବ ଅଛି, ସେଇ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ। 11ଟାରୁ 12ଟା ଗୋଟେ ଘଣ୍ଟାର କାର୍ଯ୍ୟକ୍ରମ ଅଛି ଏନ୍ଆଇଟି ପରିସରରେ। ତାପରେ ସନ୍ଧ୍ୟାରେ ଯାହା, ଅପରାହ୍ନରେ ଯାହା କାର୍ଯ୍ୟକ୍ରମ ଅଛି, ଅପରାହ୍ନ ଯିବେ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲ ପରିସରରେ ଯେଉଁ ଇସ୍ପାତ ସ୍ନାତକୋତ୍ତର ପ୍ରତିଷ୍ଠାନ ଓ ସୁପର ସ୍ପେଶାଲିଟି ହସ୍ପିଟାଲ, ତାର ଆଜି ଉଦ୍ଘାଟନ କରିବେ ଏବଂ ସେଠି ଯେଉଁ କାର୍ଯ୍ୟକ୍ରମ ରହିଛି 3ଟା 45ରୁ 4ଟା 30 ପର୍ଯ୍ୟନ୍ତ ସେଠି ରହିବେ। ତେଣୁ ରାଉରକେଲା ବିମାନ ବନ୍ଦରରୁ ଆଉ କିଛି ସମୟ ପରେ ବାହାରିବେ ଏବଂ ସିଧାସଳଖ ଏନ୍ଆଇଟିକୁ ଯିବେ। ଏବଂ ଆଜି ଯେହେତୁ ଦୁଇଟି କାର୍ଯ୍ୟକ୍ରମରେ ସେ ଯୋଗ ଦେଉଛନ୍ତି, ଗୋଟିଏ ରହିଲା ରାଉରକେଲା ଏନ୍ଆଇଟିର 18ତମ ସମାବର୍ତ୍ତନ ଉତ୍ସବ ଏବଂ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲ ପରିସରରେ ନବନିର୍ମିତ ହୋଇଥିବା ଇସ୍ପାତ ସ୍ନାତକୋତ୍ତର ପ୍ରତିଷ୍ଠାନ ଓ ସୁପର ସ୍ପେଶାଲିଟି ହସ୍ପିଟାଲ, ଏଇ ଦୁଇଟାକୁ ଉଦ୍ଘାଟନ କରିବେ। ତେଣୁ ରାଷ୍ଟ୍ରପତିଙ୍କ ସହିତ କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଆସିଛନ୍ତି, ରାଜ୍ୟପାଳ ଆସିଛନ୍ତି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ, ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଆସିଛନ୍ତି। ତେଣୁ ସେମାନେ ମଧ୍ୟ ଏଇ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ ଏବଂ ଇସ୍ପାତ ସ୍ନାତକୋତ୍ତର ପ୍ରତିଷ୍ଠାନ ଓ ସୁପର ସ୍ପେଶାଲିଟି ହସ୍ପିଟାଲ ଉଦ୍ଘାଟନ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବେ। ତେଣୁ ଯେହେତୁ ଆଜି ରାଷ୍ଟ୍ରପତି ଆସିଛନ୍ତି ଏବଂ ରାଉରକେଲା ସହରର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 35 ପ୍ଲାଟୁନ୍ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି। ତା ସହିତ ବରିଷ୍ଠ ପୋଲିସ ଅଧିକାରୀମାନେ ତଦାରଖ କରୁଛନ୍ତି ସୁରକ୍ଷା ବ୍ୟବସ୍ଥା। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିଛି ରାଉରକେଲା ବିମାନ ବନ୍ଦର ପରିସରରେ ଏବଂ ଏନ୍ଆଇଟି ପରିସରରେ ଏବଂ ତା ସହିତ ଆଇଜିଏଚ୍ ପରିସରରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିଛି ଏବଂ ସହରର ବିଭିନ୍ନ ସ୍ଥାନରେ 35 ପ୍ଲାଟୁନ୍ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି। ଏବଂ ରାଷ୍ଟ୍ରପତିଙ୍କର ଗସ୍ତକୁ ନେଇ ସମସ୍ତେ ଆଜି ଉତ୍ସାହିତ ଅଛନ୍ତି। ସମସ୍ତେ ଅପେକ୍ଷା କରିଥିଲେ କେତେବେଳେ ପହଞ୍ଚିବେ, ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ରାଉରକେଲା ବିମାନ ବନ୍ଦରରୁ ବାହାରିବେ ଏବଂ ସିଧାସଳଖ ଏନ୍ଆଇଟିକୁ ଯିବେ ଏବଂ ଏନ୍ଆଇଟିରେ 11ଟା ବେଳେ ପହଞ୍ଚିବେ ଏବଂ ସେଠି ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ। ସମାବର୍ତ୍ତନ ଉତ୍ସବ ଗୋଟେ ଘଣ୍ଟାର କାର୍ଯ୍ୟକ୍ରମ ରହିଛି। ସେଥିରେ ଯେଉଁ ଡିଗ୍ରୀ ପାଇଛନ୍ତି ଯେଉଁ ଛାତ୍ରଛାତ୍ରୀମାନେ, ତାଙ୍କୁ ଡିଗ୍ରୀ ସାର୍ଟିଫିକେଟ୍ ପ୍ରଦାନ କରାଯିବ। 6 ଜଣଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯିବ, 70 ଜଣଙ୍କୁ ରୌପ୍ୟ ପଦକ ପ୍ରଦାନ କରାଯିବ। ତା ସହିତ doctor science degree industrial development କ୍ଷେତ୍ରରେ ଡକ୍ଟର କୁମାର ମଙ୍ଗଳ ବିର୍ଲାଙ୍କୁ ପ୍ରଦାନ କରାଯିବ। ପବ୍ଲିକ୍ ଆଡମିନିଷ୍ଟ୍ରେସନ କ୍ଷେତ୍ରରେ ଡକ୍ଟର ପ୍ରମୋଦ କୁମାର ମିଶ୍ରଙ୍କୁ ସମ୍ମାନିତ କରାଯିବ। ତା ସହିତ ଇଣ୍ଡିଆନ୍ ଲିଟରେଚର କ୍ଷେତ୍ରରେ ସୀତାକାନ୍ତ ମହାପାତ୍ରଙ୍କୁ ସମ୍ମାନିତ କରାଯିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଏହା ସହିତ 8 ଜଣ ପୁରାତନ ଛାତ୍ରଙ୍କୁ ମଧ୍ୟ ସମ୍ମାନିତ କରାଯିବ। ତେଣୁ ଆଜି ଏନ୍ଆଇଟି ପରିସରରେ ସମସ୍ତେ ଉତ୍ସାହିତ ଅଛନ୍ତି, ଅପେକ୍ଷା କରିଛନ୍ତି। ଆଉ କିଛି ସମୟର ଅପେକ୍ଷା, ରାଷ୍ଟ୍ରପତି ସିଧାସଳଖ ରାଉରକେଲା ବିମାନ ବନ୍ଦରରୁ ଯିବେ ଏନ୍ଆଇଟି ପରିସରକୁ ଏବଂ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ। ଛାତ୍ରଛାତ୍ରୀ କୁହନ୍ତୁ, ଯେଉଁମାନେ ଆଜି ରାଷ୍ଟ୍ରପତିଙ୍କ ଠାରୁ ପଦକ ଗ୍ରହଣ କରିବେ, ଡିଗ୍ରୀ ସାର୍ଟିଫିକେଟ୍ ଗ୍ରହଣ କରିବେ, ସମସ୍ତେ ଉତ୍ସାହିତ ଅଛନ୍ତି। ତା ସହିତ ଏନ୍ଆଇଟିର ଯେଉଁ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରୁଛନ୍ତି, ସେମାନେ ଉତ୍ସାହିତ ଅଛନ୍ତି।
ନିଶ୍ଚିତ ଭାବରେ ଅବନୀ, ଏଇ ଯେଉଁ ଅପେକ୍ଷା ରହିଥିଲା ଯେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆଜି ପହଞ୍ଚିବେ ରାଉରକେଲାରେ ଏବଂ ଏନ୍ଆଇଟିର ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ।
ଏନ୍ଆଇଟି ନିର୍ଦ୍ଦେଶକ, ରେଜିଷ୍ଟ୍ରାର ସମସ୍ତେ ଆଜି ଉତ୍ସାହିତ ଅଛନ୍ତି, ଅପେକ୍ଷା କରିଛନ୍ତି କେତେବେଳେ ପହଞ୍ଚିବେ।
ସେପଟେ ଗୋଟିଏ ପଟେ ଆମେ କହିପାରିବା ଏନ୍ଆଇଟି କ୍ୟାମ୍ପସ୍ ମଧ୍ୟ ସେତିକି ଚଳଚଞ୍ଚଳ ହୋଇଛି ଏବଂ ଅପେକ୍ଷାରେ ମଧ୍ୟ ସମସ୍ତେ ଅଛନ୍ତି, କେମିତି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବେ ସେ ଖୁସି ନେଇ ସମସ୍ତେ ଅପେକ୍ଷାରେ ଅଛନ୍ତି। ଆଉ ଗୋଟିଏ ପଟେ ଯଦି ଦେଖିବା, କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯେମିତିକି ରାଉରକେଲା ସହରରେ 35 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ପହଞ୍ଚି ସାରିଛନ୍ତି ରାଉରକେଲା ବିମାନ ବନ୍ଦରରେ। ସେଠି ମଧ୍ୟ ଆମେ କହିପାରିବା ଆମେ ରାଜ୍ୟପାଳ ମଧ୍ୟ ପ୍ରଫେସର ଗଣେଶୀ ଲାଲ ତାଙ୍କ ସହିତ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ସେ ପୋଲିସ ଫୋର୍ସ ଯେଉଁ ରହିଛି ବା କଡ଼ା ସୁରକ୍ଷା ବଳ ଭିତରେ କାରକେଟ୍ ତାଙ୍କୁ ପାଛୋଟି ନେବେ ସେ ଏନ୍ଆଇଟି ପରିସର ଭିତରକୁ ଏବଂ ଏନ୍ଆଇଟି କ୍ୟାମ୍ପସରେ ଆଜି 1 ଘଣ୍ଟାର ଏହି କାର୍ଯ୍ୟକ୍ରମ ରହୁଛି, ସେଠି ମଧ୍ୟ ରାଷ୍ଟ୍ରପତି ଉପସ୍ଥିତ ରହିବେ। ଯେଉଁମାନେ ଡିଗ୍ରୀ ପାଇବେ ସେମାନଙ୍କୁ ସେ ଡିଗ୍ରୀ ପ୍ରଦାନ କରିବେ ଏବଂ ପଦକ ମଧ୍ୟ ସମ୍ମାନ ସଦୃଶ ସେମାନଙ୍କୁ ପ୍ରଦାନ କରିବେ ଏବଂ ଏହାପରେ ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହୁଛି, କିନ୍ତୁ ସେଠୁ ସେ ଯେତିକି ସମୟ ରହିବେ ବହୁତ ଗୁରୁତ୍ୱ ବହନ କରୁଛି, କାରଣ ଛାତ୍ରଛାତ୍ରୀମାନେ ନିଶ୍ଚୟ କିଛି ନା କିଛି ବାର୍ତ୍ତା ନେବାକୁ ଚାହିଁବେ ରାଷ୍ଟ୍ରପତିଙ୍କ ଠାରୁ ଏବଂ ସେହି ଅପେକ୍ଷାରେ ମଧ୍ୟ ଏନ୍ଆଇଟି କ୍ୟାମ୍ପସ୍ ମଧ୍ୟ ଅପେକ୍ଷାରେ ରହିଛି। ଏବଂ ଇଏ ଯେଉଁ ଉତ୍ସାହର ମାହୋଲ ଆମେ ଦେଖିଛନ୍ତି ବା ଏନ୍ଆଇଟି କ୍ୟାମ୍ପସ୍ ଏକ ପ୍ରକାର ଚଳଚଞ୍ଚଳ ହୋଇପଡ଼ିଛି, ସମସ୍ତେ ଏହି ଅପେକ୍ଷାରେ ରହିଛନ୍ତି। କିନ୍ତୁ ଇଏ ଗୋଟିଏ ଆମେ ସୂଚନା ଦେଇଦେବା ପାଇଁ ଚାହିଁବା ଦର୍ଶକଙ୍କୁ ଯେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ବର୍ତ୍ତମାନ ସମୟରେ ପହଞ୍ଚି ସାରିଛନ୍ତି ରାଉରକେଲା ବିମାନ ବନ୍ଦରରେ। ସେଇଠୁ ଆଉ କିଛି କ୍ଷଣିକ ମଧ୍ୟରେ ସେଠୁ ବାହାରିବେ ଏବଂ ତାଙ୍କୁ ଏନ୍ଆଇଟି କ୍ୟାମ୍ପସ୍ ଭିତରକୁ ଅଣାଯିବ। ସେଠି ଆମେ ଦେଖିପାରିବା ଯେ ଗତ କିଛି ଦିନ ପୂର୍ବରୁ କିଭଳି ଭାବେ କ୍ୟାମ୍ପସକୁ ସୁସଜ୍ଜିତ କରାଯାଇଛି ଏବଂ ସମସ୍ତେ ଅପେକ୍ଷାରେ ମଧ୍ୟ ରହିଛନ୍ତି। ସେଠି ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ଖୁବ୍ ଜୋରସୋରରେ ଯାଞ୍ଚ କରାଯାଇଛି। ଆଉ ଗୋଟିଏ ପଟେ କୋଭିଡ ନିୟମକୁ ମଧ୍ୟ ବରାବର ପାଳନ କରାଯାଉଛି। ଏ ଆମେ କହିପାରିବା ଯେଉଁ ସମାବର୍ତ୍ତନ ଉତ୍ସବ ରହିଛି ସେଠି ମଧ୍ୟ ସମସ୍ତ ନିୟମକୁ ପାଳନ କରାଯାଇ ଆଜିର ଉତ୍ସବ ପାଳନ କରାଯାଉଛି ଏବଂ ରାଷ୍ଟ୍ରପତି ମଧ୍ୟ ଆଉ କିଛି ସମୟ ପରେ ପହଞ୍ଚିବେ ଏନ୍ଆଇଟି କ୍ୟାମ୍ପସରେ। ତେବେ ଆଲୋଚନା କରିବା ଏନ୍ଆଇଟି କ୍ୟାମ୍ପସରେ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସମୀର ଷଡ଼ଙ୍ଗୀ ଅଛନ୍ତି, ଲଗାତାର ଭାବେ ଯୋଡ଼ି ହୋଇଛନ୍ତି। ସମୀର, ଆଉ କିଛି ସମୟର ଅପେକ୍ଷା, ଯେହେତୁ ରାଉରକେଲା ବିମାନ ବନ୍ଦରରେ ମହାମହିମ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି, ଆଉ କ୍ଷଣିକ ମଧ୍ୟରେ ଆମେ କହିପାରିବା ଯେ କି ସେଠି ପହଞ୍ଚିବେ ଏନ୍ଆଇଟି କ୍ୟାମ୍ପସରେ, କିନ୍ତୁ ସମସ୍ତେ ତତ୍ପରତା ପ୍ରକାଶ କରିଛନ୍ତି। ଆମେ ଦେଖୁଛନ୍ତି ଯେ ଯେମିତି 2-3 ଦିନ ଧରି ସେଇ ଉତ୍ସାହର ମାହୋଲ ରହିଛି, କ୍ୟାମ୍ପସକୁ ସଜାଯାଉଛି ଏବଂ ଗୋଟିଏ ପଟେ କିଭଳି ଭାବେ ସବୁ ପ୍ରକାର କଡ଼ାକଡ଼ି ନିୟମ ପାଳନ ଭିତରେ ଉତ୍ସବ ପାଳନ କରାଯିବ, ରାଷ୍ଟ୍ରପତି ଆସିବେ, ତାଙ୍କୁ ସ୍ୱାଗତ ଜଣାଇବେ, ଏ ଖୁସି ଭିତରେ ବର୍ତ୍ତମାନର ମାହୋଲ ପୁରା ତୟାର ରହିଛି, ଆପଣ ଦେଖୁଛନ୍ତି।
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଆପଣ ଯେଉଁ କହୁଥିଲେ, ନିଶ୍ଚିତ ଭାବରେ ଏକ ଖୁସିର ମାହୋଲ ଦେଖିବାକୁ ମିଳିଛି ଏନ୍ଆଇଟି କ୍ୟାମ୍ପସରେ ଯେତେବେଳେ ରାଉରକେଲାରେ ମହାମହିମ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି। ଏଇଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମୁଁ ତାର ସିଧା ଚିତ୍ର ଦେଖାଇବି। ଆଉ କିଛି ସମୟର ଅପେକ୍ଷା, ଅର୍ଥାତ୍ 15 ମିନିଟ୍, ଅର୍ଥାତ୍ 10ଟା 55 ମିନିଟ୍ ସମୟରେ ଏନ୍ଆଇଟି କ୍ୟାମ୍ପସରେ ଆସି ପହଞ୍ଚିବେ। ଆପଣ ଦେଖନ୍ତୁ, ଏଇଥିପାଇଁ ଏନ୍ଆଇଟି କର୍ତ୍ତୃପକ୍ଷ ପୁରା ତୟାର ଅଛନ୍ତି। ଏପଟେ ଦେଖନ୍ତୁ କିଭଳି ଭାବରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେଭଳି ସାମ୍ନାକୁ ନ ଆସେ, ତାକୁ ଆଖି ଆଗରେ ରଖି ଆମେ ଦେଖୁଛୁ, ଲଗାତାର ସକାଳୁ ଖବର ପ୍ରସାରଣ କରୁଛୁ ଯେ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଏନ୍ଆଇଟି କର୍ତ୍ତୃପକ୍ଷ ମଧ୍ୟରେ ଏକ ପ୍ରକାର ଖୁସିର ମାହୋଲ ଦେଖିବାକୁ ମିଳିଛି, କାରଣ ଯେଉଁ ଗୁରୁତ୍ୱ ବହନ କରୁଛି ଏନ୍ଆଇଟିର ଆଜି ହେଉଛି ସମାବର୍ତ୍ତନ ଉତ୍ସବ। ସମାବର୍ତ୍ତନ ଉତ୍ସବ ସମୟରେ ରାଷ୍ଟ୍ରପତି ଛାତ୍ରଛାତ୍ରୀମାନଙ୍କୁ ଖୋଦ୍ ଯେତେବେଳେ ଡିଗ୍ରୀ ପ୍ରଦାନ କରିବେ, ତାକୁ ଧ୍ୟାନ ଦେଇ ଏଠାରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ନିଶ୍ଚିତ ଭାବରେ ଗୋଟିଏ କଥା ଏଠାରେ କୁହାଯାଇପାରିବ, ଯେଉଁ ରଙ୍ଗୀନ ମାହୋଲ ଦେଖିବାକୁ ମିଳିଛି, ରଙ୍ଗୀନର ମିଜାଜ ଦେଖିବାକୁ ମିଳୁଛି, ଗତକାଲିଠାରୁ ଏନ୍ଆଇଟି ରାଉରକେଲା କର୍ତ୍ତୃପକ୍ଷ ବେଶ ତୟାର ବା ବେଶ ତତ୍ପର ଅଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ଆମେ ଯଦି ଦେଖିବା, ରାଉରକେଲା ସହରରେ ଯେତେବେଳେ କାର୍କେଟ ବର୍ତ୍ତମାନ ବାହାରିବ, ଏୟାର ଷ୍ଟ୍ରିପ୍ରୁ ବର୍ତ୍ତମାନ ବାହାରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ, ଅର୍ଥାତ୍ ଏଠାରେ 10ଟା 55 ମିନିଟ୍ ଆସି ପହଞ୍ଚିବ। 11ଟାରୁ 12ଟା, ଅର୍ଥାତ୍ ଗୋଟିଏ ଘଣ୍ଟା ସମାବର୍ତ୍ତନ ଉତ୍ସବରେ ଯୋଗ ଦେବା ଯୋଗଦାନ ଦେବାର କାର୍ଯ୍ୟକ୍ରମ ରହିଛି, ତାକୁ ଆଖି ଆଗରେ ରଖି ପୁରା ବେଶ ତୟାର ବା ତତ୍ପର ଅଛନ୍ତି ଏନ୍ଆଇଟି କର୍ତ୍ତୃପକ୍ଷ। ନିଶ୍ଚିତ ଭାବରେ ଗୋଟିଏ କଥା କୁହାଯାଇପାରିବ, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। 35 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଦମକଳ ବାହିନୀ ମଧ୍ୟ ବେଶ ତତ୍ପର ବା ବେଶ ତୟାର ଅଛନ୍ତି।
ନିଶ୍ଚୟ ସମୀର, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି ଯେ ମୋ ଦର୍ଶକଙ୍କୁ ଏ ଦୃଶ୍ୟ ବର୍ତ୍ତମାନ ଆମେ ଏ ସମୟରେ ଦେଖାଉଛନ୍ତି ଯେ ରାଷ୍ଟ୍ରପତି କିଭଳି ରାଷ୍ଟ୍ରପତିଙ୍କ କାରକେଟ୍ ସେଠୁ ବାହାରୁଛି ଏବଂ ବିମାନ ବନ୍ଦର ପରିସରରୁ ରାଷ୍ଟ୍ରପତି ବାହାରୁଛନ୍ତି ଏବଂ ସେଇଠୁ ବାହାରିକି ଯିବେ ଏନ୍ଆଇଟି ପରିସରକୁ।
ସବୁଠାରୁ ବଡ଼ କଥା,
ବର୍ତ୍ତମାନ ବିମାନ ବନ୍ଦର ପରିସରରୁ ଯେହେତୁ ଆମ ସହିତ ଅଛନ୍ତି ଅବନୀ ରଞ୍ଜନ ମହାପାତ୍ର। ଅବନୀ, ବର୍ତ୍ତମାନର ଦୃଶ୍ୟକୁ ନେଇ କୁହନ୍ତୁ ଯେ ସେଠୁ ରାଷ୍ଟ୍ରପତି ବାହାରିଲେଣି କି, କାରକେଟ୍ ବାହାରିଲାଣି କି? ଅବନୀ, ଶୁଣିପାରୁଛନ୍ତି? ନିଶ୍ଚୟ ଏ ଦୃଶ୍ୟ ବିମାନବନ୍ଦର, ରାଉରକେଲା ବିମାନବନ୍ଦର ପରିସରରୁ ଆମେ ଦେଖାଉଛୁ ଆପଣଙ୍କୁ ଯେ କିଭଳି ଭାବରେ ସବୁ ପ୍ରସ୍ତୁତି ସରିଛି ଏବଂ ସୁରକ୍ଷା ବ୍ୟବସ୍ଥା ଭିତରେ ଅନେକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, କିନ୍ତୁ ତା ଭିତରେ ରାଷ୍ଟ୍ରପତିଙ୍କୁ ପାଛୋଟି ନେବାର ଏ ସମୟ ଏବଂ ବିମାନବନ୍ଦର ପରିସରରୁ ଏନ୍ଆଇଟି ପରିସରକୁ ସମସ୍ତେ ସ୍ୱାଗତ ଜଣାଇବା ପାଇଁ ମଧ୍ୟ ତୟାର ରହିଛନ୍ତି। ଅବନୀ ମଧ୍ୟ ଆମ ସହିତ ଲଗାତାର ଯୋଡ଼ି ହେଉଛନ୍ତି। ଅବନୀ, ବର୍ତ୍ତମାନ କୁହନ୍ତୁ ଯେ ଚିତ୍ର କ'ଣ ଦେଖୁଛନ୍ତି ବିମାନବନ୍ଦର ପରିସରରୁ?
ହଁ ବିଜୟଲକ୍ଷ୍ମୀ, ଦେଖନ୍ତୁ ବର୍ତ୍ତମାନ ରାଷ୍ଟ୍ରପତି ରାଉରକେଲା ବିମାନ ବନ୍ଦର ପରିସରରୁ ବାହାରୁଛନ୍ତି ଏବଂ ବର୍ତ୍ତମାନ ସେ ବାହାରିଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖିବା, ବର୍ତ୍ତମାନ ସେ ବାହାରିଲେଣି, ଏନ୍ଆଇଟି ଅଭିମୁଖେ ତାଙ୍କର ଗସ୍ତ ଆରମ୍ଭ କରିଛନ୍ତି। ତେଣୁ ଏଠି ବର୍ତ୍ତମାନ ରାଉରକେଲା ବିମାନ ବନ୍ଦର ପରିସରରୁ ବାହାରିକି ଯାଉଛନ୍ତି ଏବଂ ଏନ୍ଆଇଟିକି ଯିବେ ଏବଂ ଏନ୍ଆଇଟିରେ ଯେଉଁ ସମାବର୍ତ୍ତନ ଅଛି, 18ତମ ସମାବର୍ତ୍ତନ ଉତ୍ସବ, ସେଥିରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିବେ। ତେଣୁ ଆଉ କିଛି ସମୟ ପରେ ରାଷ୍ଟ୍ରପତି ପହଞ୍ଚିବେ ଏନ୍ଆଇଟି ପରିସରରେ ଏବଂ ଯେଉଁ 18ତମ ସମାବର୍ତ୍ତନ ଉତ୍ସବ ସେଥିରେ ଯୋଗ ଦେବେ। ବର୍ତ୍ତମାନ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଯାଉଛନ୍ତି ଏବଂ ଏନ୍ଆଇଟି ପରିସରକୁ ଯାଉଛନ୍ତି। ଏନ୍ଆଇଟି ପରିସରରେ 18ତମ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ। ତାପରେ ଯାହା ସନ୍ଧ୍ୟାରେ କାର୍ଯ୍ୟକ୍ରମ ରହିଛି, ଅପରାହ୍ନ 3:45ରୁ 4:30 ପର୍ଯ୍ୟନ୍ତ ଆଇଜିଏଚ୍ ପରିସରରେ ଇସ୍ପାତ ସ୍ନାତକୋତ୍ତର ପ୍ରତିଷ୍ଠାନ ଓ ସୁପର ସ୍ପେଶିଆଲିଟି ହସ୍ପିଟାଲର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ନିଶ୍ଚିତ ଭାବରେ ଏନ୍ଆଇଟି ପରିସରରେ 544 ଜଣ ବିଟେକ୍ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ସାର୍ଟିଫିକେଟ୍ ପ୍ରଦାନ କରିବେ, 17 ଜଣ ବିଆର୍କ ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିବେ, 6 ଜଣଙ୍କୁ ସ୍ୱର୍ଣ୍ଣ ପଦକ, 70 ଜଣଙ୍କୁ ରୌପ୍ୟ ପଦକ, ତା ସହିତ 8 ଜଣ ପୁରାତନ ଛାତ୍ରଙ୍କୁ ସମ୍ମାନିତ କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଦେଖନ୍ତୁ, ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ଯାଉଛନ୍ତି ଏନ୍ଆଇଟି ଅଭିମୁଖେ ଏବଂ ଏନ୍ଆଇଟିର ସମାବର୍ତ୍ତନ ଉତ୍ସବରେ ଯୋଗ ଦେବାର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିବେ।
ନିଶ୍ଚୟ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିବେ ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏ ଚିତ୍ର ଦେଖୁଛନ୍ତି ଆପଣ, ରାଉରକେଲା ବିମାନବନ୍ଦର ପରିସରରୁ କାରକେଟ୍ ବାହାରି ସାରିଛି ଏବଂ ରାଷ୍ଟ୍ରପତିଙ୍କୁ ମଧ୍ୟ ପାଛୋଟି ନେଉଛନ୍ତି ସମସ୍ତେ।
ବିଜୟଲକ୍ଷ୍ମୀ।
କଡ଼ା ସୁରକ୍ଷା ଭିତରେ ରାଷ୍ଟ୍ରପତିଙ୍କୁ ନେଇଯାଉଛନ୍ତି। ଏବେ ଏନ୍ଆଇଟି ପରିସରକୁ ଯେହେତୁ ରାଷ୍ଟ୍ରପତି ଯାଇ ପହଞ୍ଚିଯିବେ, ଆଉ କିଛି ସମୟର ଅପେକ୍ଷା ରହିଛି। ମୁଁ ସମୀରଙ୍କ ପାଖକୁ ଆସିବା ପାଇଁ ଚାହିଁବି। ସମୀର, ଆଉ କିଛି ସମୟର ଅପେକ୍ଷା, ସେଠି ସମସ୍ତେ ତୟାର ରହିଛନ୍ତି ସ୍ୱାଗତ ଜଣାଇବା ପାଇଁ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ। ଆଉ ଏବେ ଯଦି ବର୍ତ୍ତମାନର ସୂଚନା ଦେବା ପାଇଁ ଚାହିଁବା, ତାହେଲେ ବିମାନବନ୍ଦରରୁ ବାହାରି ସାରିଛନ୍ତି, କାରକେଟ୍ ମାଧ୍ୟମରେ ବା ତାଙ୍କୁ କଡ଼ା ସୁରକ୍ଷା ଭିତରେ ନିଆଯାଉଛି ଏନ୍ଆଇଟି କ୍ୟାମ୍ପସକୁ।
ଦେଖନ୍ତୁ, ଯେତେବେଳେ ଆଉ 5 ମିନିଟ୍ର ଅପେକ୍ଷା ଅଛି, ଅର୍ଥାତ୍ 5 ମିନିଟ୍ ମଧ୍ୟରେ ରାଷ୍ଟ୍ରପତି ଏଇ ଏନ୍ଆଇଟି କ୍ୟାମ୍ପସରେ ଆସି ପହଞ୍ଚିବେ। ଦେଖନ୍ତୁ, ସେଥିପାଇଁ ତମାମ ବ୍ୟବସ୍ଥା କରାଯାଇଛି। ସମସ୍ତେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ କିଭଳି କୌଣସି ପ୍ରକାର। ଦେଖନ୍ତୁ, ଏଇପଟେ ଯଦି ଆମେ କହିବା, ଏନ୍ଆଇଟି କର୍ତ୍ତୃପକ୍ଷ ବି ବେଶ ତୟାର ଅଛନ୍ତି। ସମୟ ଅର୍ଥାତ୍ ଯେତେବେଳେ 10:55 ହେବ, ଅର୍ଥାତ୍ ବର୍ତ୍ତମାନଠାରୁ ମାତ୍ର 5 ମିନିଟ୍ ସମୟ ମଧ୍ୟରେ ଏହି ସ୍ଥାନରେ ଆସି ପହଞ୍ଚିବେ। ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଉଛି। କିଛି ସମୟର ସେଇ ଯେଉଁ ପ୍ରତୀକ୍ଷାର ଅନ୍ତ ଘଟିବ, 5 ମିନିଟ୍ ମଧ୍ୟରେ ଆସି ପହଞ୍ଚିବେ ମହାମହିମ ରାଷ୍ଟ୍ରପତି। ନିଶ୍ଚିତ ଭାବରେ ଗୋଟିଏ କଥା ଏଠାରେ କୁହାଯାଇପାରିବ, ଏଥିପାଇଁ ଏନ୍ଆଇଟି କର୍ତ୍ତୃପକ୍ଷ ମଧ୍ୟ ବେଶ ତୟାର ବା ବେଶ ତତ୍ପର। ଆପଣ ଦେଖିବେ, ଏଇଟା ହେଉଛି ତାର ସିଧା ଚିତ୍ର, ଅର୍ଥାତ୍ 5 ମିନିଟ୍ ମଧ୍ୟରେ ଯେତେବେଳେ ଏହି ସ୍ଥାନରେ ଆସି ପହଞ୍ଚିବେ, ବିମାନ ବନ୍ଦର ଯେତେବେଳେ କାର୍କେଟ୍ ବାହାରି ସାରିଲାଣି, ଅର୍ଥାତ୍ କିଛି ସମୟ ଅପେକ୍ଷା। ସେଥିପାଇଁ ସେ କିଭଳି ଭାବରେ ଆମେ ଗୋଟିଏ କଥା ମଧ୍ୟ କହିପାରିବା ଯେ ପାଛୋଟି ନେବେ, ଯେତେବେଳେ ଏହି ସ୍ଥାନରେ ରାଷ୍ଟ୍ରପତିଙ୍କୁ ପାଛୋଟି ନେବା ପାଇଁ ପୁରା ପ୍ରସ୍ତୁତ ଅଛନ୍ତି ଏନ୍ଆଇଟି କର୍ତ୍ତୃପକ୍ଷ। ତ କିଛି ସେହି ସମୟ ଅପେକ୍ଷା, ଅର୍ଥାତ୍ 5 ମିନିଟ୍ ମଧ୍ୟରେ ଆସି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ଆମେ କହିପାରିବା ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଧ୍ୟାନ ଯାଇଛି। ରାସ୍ତା ତମାମ ଯଦି ଆମେ କହିପାରିବା, କାର୍କେଟ୍ ଯେଉଁ ରାସ୍ତାରେ ଆସିପାରିବ ସେଇ ରାସ୍ତାରେ ଏକ ସ୍ପେଶିଆଲ ରୁଟ୍ କରାଯାଇଛି। କେଉଁ ରୁଟ୍ରେ ଆସିବେ, କାରଣ ବିମାନ ବନ୍ଦରରୁ ଯେଉଁ ଏନ୍ଆଇଟି କର୍ତ୍ତୃପକ୍ଷ ବା ଏନ୍ଆଇଟି ଭିତରକୁ ଆସିବେ, ସେଥିପାଇଁ ସ୍ୱତନ୍ତ୍ର ଗୋଟିଏ ରୁଟ୍ ତିଆରି କରାଯାଇଛି। ଏହି ରାସ୍ତା ଦେଇ ଆସିବେ ଏବଂ ଯେଉଁ ଆଜି 18ତମ ସମାବର୍ତ୍ତନ ଉତ୍ସବ ରହିଛି, ସେଠାରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ ଦେବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ବର୍ତ୍ତମାନ ଆମେ ଗୋଟିଏ କଥା କହିପାରିବା, ଏନ୍ଆଇଟି କର୍ତ୍ତୃପକ୍ଷଙ୍କ ସହ ଛାତ୍ରଛାତ୍ରୀ ମନରେ ଏକ ଉତ୍ସାହର ବା ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ଏଇଥିପାଇଁ ମୁଁ ଏ କଥା କହିଲି ଯେ ସେମାନେ ଖୋଦ୍ ରାଷ୍ଟ୍ରପତିଙ୍କ ହାତରୁ ସେମାନେ ଯେତେବେଳେ ଡିଗ୍ରୀ ନେବେ, ନିଶ୍ଚିତ ଭାବରେ ସମସ୍ତଙ୍କ ଏକ ପ୍ରକାର ଖୁସି, ଏକ ପ୍ରକାର ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ତା ସହିତ ଆମେ କହିବା, ସବୁଠାରୁ ବଡ଼ କଥା ହେଉଛି ଯେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଧ୍ୟାନ ଦିଆଯାଇଛି। ରାଉରକେଲା ପୋଲିସ ଦୁଇ ଜଣ ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଠି ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯାଇଛି। ରାଉରକେଲା ପୋଲିସ, ସିକ୍ୟୁରିଟି ଗାର୍ଡ ଏ ସମସ୍ତଙ୍କର ମିଳିତ ପ୍ରୟାସରେ ଆମେ ଦେଖିପାରୁଥିବେ ସିଧା ଚିତ୍ରରେ କିଭଳି ଭାବରେ ପୁରା ବ୍ୟବସ୍ଥିତ ଢଙ୍ଗରେ ଏଠାରେ ଚାଲିଛି, ସୁରକ୍ଷିତ ଢଙ୍ଗରେ ଚାଲିଛି। ନିଶ୍ଚିତ ଯେତେବେଳେ ଖୁବ୍ କମ୍ ସମୟ ମଧ୍ୟ ଏଠାରେ ରାଷ୍ଟ୍ରପତି ଆସି ପହଞ୍ଚିବେ, ତାକୁ ଧ୍ୟାନ ଦେଇ କିଭଳି ଭାବରେ ଯେଉଁ ଛାତ୍ରଛାତ୍ରୀ ମଧ୍ୟ ବେଶ ଅଛନ୍ତି, ଯାହା କହିପାରିବା କି ସ୍ୱାଗତ ସଙ୍ଗୀତ ଗାଇବା ମଧ୍ୟ ପ୍ରସ୍ତୁତ ଅଛନ୍ତି। ଯେତେବେଳେ ଏଠାରେ ଆସି ପହଞ୍ଚିବେ, ଅର୍ଥାତ୍ ଖୁବ୍ କମ୍ ସମୟ ଯେତେବେଳେ ପହଞ୍ଚିବାକୁ ଲାଗିଲାଣି, ଆଉ କମ୍ କମ୍ ସମୟର ପ୍ରତୀକ୍ଷା ଅଛି, ଅର୍ଥାତ୍ 11ଟାରୁ 12ଟା ମଧ୍ୟରେ ତାଙ୍କର କାର୍ଯ୍ୟକ୍ରମ ରହିଛି। ଯେଉଁ ସମାବର୍ତ୍ତନ କଥା ଉଠୁଛି, 18ତମ ଏନ୍ଆଇଟିର ସମାବର୍ତ୍ତନ ଉତ୍ସବ ହେବ ଏବଂ ଛାତ୍ରଛାତ୍ରୀମାନେ ଖୋଦ୍ ରାଷ୍ଟ୍ରପତିଙ୍କ ହାତରୁ ଡିଗ୍ରୀ ନେବେ। ନିଶ୍ଚିତ ଭାବରେ ଏକ ପ୍ରକାର ଖୁସିର ମାହୋଲ ଦେଖିବାକୁ ମିଳୁଛି ପୁରା ଏନ୍ଆଇଟି କ୍ୟାମ୍ପସରେ। ତା ସହିତ ତା ସହ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ସୁଦୃଢ଼ ବା ଷ୍ଟ୍ରଙ୍ଗ କରାଯାଇଛି। ରାଉରକେଲା ପୋଲିସ ଦୁଇ ଜଣ ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସୁରକ୍ଷିତ ଢଙ୍ଗରେ ରାଷ୍ଟ୍ରପତି ପହଞ୍ଚିବେ, ଏଇଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମୁଁ ଏପଟର ଚିତ୍ର ଦେଖାଇବି, ସମସ୍ତେ ପ୍ରସ୍ତୁତ।
ନିଶ୍ଚୟ ସବୁକିଛି ପ୍ରସ୍ତୁତ ଏବଂ ଏନ୍ଆଇଟି କ୍ୟାମ୍ପସ୍ ମଧ୍ୟ ପୁରା ପ୍ରସ୍ତୁତ ରହିଛନ୍ତି। ସମସ୍ତ ଛାତ୍ରଛାତ୍ରୀ ପ୍ରସ୍ତୁତ ରହିଛନ୍ତି, ସମସ୍ତ ଷ୍ଟାଫ୍ ପ୍ରସ୍ତୁତ ରହିଛନ୍ତି ସ୍ୱାଗତ ଜଣାଇବା ପାଇଁ ମହାମହିମ ରାଷ୍ଟ୍ରପତିଙ୍କୁ। ଏବଂ ଆମେ ଫେରିବା, ଆଲୋଚନା ମଧ୍ୟ କରିବା, କିନ୍ତୁ ପୁଣି ଥରେ କହି ରଖିବା ପାଇଁ ଚାହିଁବି ଯେ ରାଉରକେଲାରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ରାଉରକେଲା ଏୟାରଷ୍ଟ୍ରିପ୍ରେ ପହଞ୍ଚିଲା ପରେ ସେଠୁ କାର୍କେଟ୍ ମାଧ୍ୟମରେ ତାଙ୍କୁ କଡ଼ା ସୁରକ୍ଷା ଭିତରେ ନିଆଯାଇଛି। ଏନ୍ଆଇଟି କ୍ୟାମ୍ପସକୁ ବର୍ତ୍ତମାନ ଯାଉଛନ୍ତି, ସେଠାରୁ ସିଧାସଳଖ ସେ ଏନ୍ଆଇଟି କ୍ୟାମ୍ପସରେ ପହଞ୍ଚିବେ ଏବଂ ସକାଳ 11ଟାରୁ 11ଟା 12ଟା ପର୍ଯ୍ୟନ୍ତ ଗୋଟେ ଘଣ୍ଟାର କାର୍ଯ୍ୟକ୍ରମ ରହୁଛି, ଯେଉଁଠି ରାଷ୍ଟ୍ରପତି ଏନ୍ଆଇଟି ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ଏବଂ ଅପରାହ୍ନ 3ଟା 45ରେ ମଧ୍ୟ ଆଉ ଗୋଟିଏ କାର୍ଯ୍ୟକ୍ରମ ରହୁଛି, ଯେଉଁଠି ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲର ମଧ୍ୟ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି ଏବଂ ପରବର୍ତ୍ତୀ ସମୟରେ ଅପରାହ୍ନ 4ଟା 40 ମିନିଟ୍ ସମୟରେ ରାଉରକେଲା ବିମାନ ବନ୍ଦରରୁ ଝାରସୁଗୁଡ଼ା ଅଭିମୁଖେ ଯାତ୍ରା କରିବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି। ଆସନ୍ତାକାଲି ମଧ୍ୟ ଆହୁରି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି ଏବଂ ରାଷ୍ଟ୍ରପତିଙ୍କ ଏ ତିନିଦିନିଆ ଗସ୍ତ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଆସନ୍ତାକାଲି କଥା ଯଦି କହିବା, ସକାଳ 9ଟା 5 ମିନିଟ୍ରେ ରାଷ୍ଟ୍ରପତି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଦର୍ଶନ କରିବାର କାର୍ଯ୍ୟକ୍ରମ ରହୁଛି ଏବଂ ଦିନ 10ଟା 45 ମିନିଟ୍ରେ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିବେ ରାଷ୍ଟ୍ରପତି। 11:30 ସମୟରେ ଆଇଓସିଏଲ୍ର ବ୍ୟାଖ୍ୟାନ କେନ୍ଦ୍ର ପରିଦର୍ଶନ କରିବେ। ପୂର୍ବାହ୍ନ 10ଟା 25ରେ ରାଷ୍ଟ୍ରପତି ସ୍ୱତନ୍ତ୍ର ବିମାନରେ କୋଣାର୍କ ହେଲିପ୍ୟାଡ୍ରେ ପହଞ୍ଚିବା ପରେ 10ଟା 45ରୁ 11ଟା 15 ମଧ୍ୟରେ ସୂର୍ଯ୍ୟ ମନ୍ଦିର ପରିଦର୍ଶନ ସାରି 11ଟା 30ରୁ 12ଟା ମଧ୍ୟରେ ଆଇଓସିଏଲ୍ର ବ୍ୟାଖ୍ୟାନ କେନ୍ଦ୍ର ପରିଦର୍ଶନ କରିବେ। ତେବେ 12ଟା 5ରୁ ଅପରାହ୍ନ 4ଟା 5 ପର୍ଯ୍ୟନ୍ତ ରାଷ୍ଟ୍ରପତି ଓ ତାଙ୍କ ପରିବାର ସହିତ ସମସ୍ତ ଅଫିସିଆଲ ଟିମ୍ ମଧ୍ୟ ମଧ୍ୟାହ୍ନ ଭୋଜନ କରିବାର କାର୍ଯ୍ୟକ୍ରମ ରହୁଛି ଏବଂ ବିଶ୍ରାମ ନେବା ପରେ ସେଠାରୁ ଅପରାହ୍ନ 4ଟା 15ରେ କୋଣାର୍କ ହେଲିପ୍ୟାଡ୍ରୁ ହେଲିକପ୍ଟର ଯୋଗେ ଭୁବନେଶ୍ୱର ଫେରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ଆସନ୍ତାକାଲି ଅପରାହ୍ନରେ ରାଷ୍ଟ୍ରପତି ଦିଲ୍ଲୀ ଫେରିଯିବେ ଏବଂ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। କିନ୍ତୁ ଆଜିର କାର୍ଯ୍ୟକ୍ରମ କଥା ଯଦି ଆମେ କହିବା, ରାଉରକେଲାରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଆମେ ଏନ୍ଆଇଟି କ୍ୟାମ୍ପସ୍ ଅଭିମୁଖେ ଯାତ୍ରା କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ତାଙ୍କ ସହିତ ମଧ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଆଉ କିଛି ସମୟ ପରେ ଏନ୍ଆଇଟି କ୍ୟାମ୍ପସରେ ପହଞ୍ଚିବେ, ସେଠି ଗୋଟେ ଘଣ୍ଟାର କାର୍ଯ୍ୟକ୍ରମ ରହୁଛି ଓ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ଆଜି ଯେହେତୁ ରାଷ୍ଟ୍ରପତି ମୁଖ୍ୟ ଅତିଥି ଭାବେ ସେଠି ପହଞ୍ଚୁଛନ୍ତି, ଗୋଟେ ଉତ୍ସାହର ମାହୋଲ ମଧ୍ୟ ସବୁଆଡ଼େ ଦେଖିବାକୁ ମିଳୁଛି। ତେବେ ବୁଲେଟିନରେ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଏହି ଖବର ଜାରି ରହିବ।
ଦେବଯାନୀଙ୍କର ଯେତେ ଆଲବମ୍ ଆପଣମାନେ ସବୁ ଦେଖିଛନ୍ତି, ଏବେ ବି ଦେଖିବେ ଆପଣଙ୍କୁ ନୂଆ ଲାଗିବ। ଦେବଯାନୀଙ୍କର ରିଅଲ ଲାଇଫରେ ରୋମାନ୍ସ ଅଛି ନା ନାହିଁ?
ରୋମାନ୍ସ କାହା ଲାଇଫରେ ନଥାଏ।
ବେଙ୍ଗଲୀ ଝିଅ ଓଡ଼ିଶାରେ ଖାଉଛ ଘିଅ।
ୱାଓ।
ଏ ଗ୍ଲାମର ରହସ୍ୟ କ'ଣ?
ମାନେ ଭିତରୁ ଭାଇ ଖୁସି ରହିବା ନିହାତି ଦରକାର। ତୋ ପାଇଁ ସାଥିରେ ଏଇ ଜୀବନ ଯାଉ ବିତିରେ।
ଗୋଟେ ସମୟରେ ଧୁମ୍ ଆଲବମ୍ କରୁଥିଲ, କିନ୍ତୁ ଆଜିକା ଡେଟ୍ରେ ଆମେ ସ୍ଥିର, ସ୍ତବ୍ଧ।
10 years is not a ମାନେ ଛୋଟ ଟାଇମ୍ ନୁହେଁ, ବହୁତ ଲଙ୍ଗ ଟାଇମ୍ ଦେଇଛି ମୁଁ ଇଣ୍ଡଷ୍ଟ୍ରିକୁ।
ଏବେ ଯଦି ଅପରଚ୍ୟୁନିଟି ତିଆରି ହେବ, ସୁଯୋଗ ସୃଷ୍ଟି ହେବ, ତାହେଲେ ଆଉ ବ୍ୟାକ୍ କରିବେ?
ହଁ, ଏବେ ତ ମୁଁ ଚାହୁଁଛି ବ୍ୟାକ୍ କରିବା ପାଇଁ।
ତୁ ସୁନା, ତୁ ହୀରା, ତୁ ଗୋଟେ ମୋତିର ଡାଲା, ତତେ ମୁଁ ସାଇତି ପାରିଲେ ହେଲା।
ଆଜି ରାତି 9ଟା 30 ମିନିଟ୍ରେ, ପାୱାର୍ଡ ବାय
जब बेस्ट ड्रॉप में बना हो खाना तो मुश्किल है कंट्रोल कर पाना।
Be sure it's pure.
ସହ ପ୍ରାୟୋଜକ ଭାରତ ମସଲା।
The taste of New India.
ମୁଁ ଭାଷା ଉଭୟ ଜେଲ୍ ଆଉ ଅଏଲରେ ଉପଲବ୍ଧ।
J&T Gems and Jewelry. Feel the beauty. Prime ସ୍ୱାଦ ବିଶ୍ୱାସର।
ଇଫକୋ ସାର ଦିଅନ୍ତୁ, ଅଧିକ ଅମଳ କରନ୍ତୁ।
Florio, WPC door and window frames.
Break ପରେ ସ୍ୱାଗତ। ରାଉରକେଲାରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ରାଉରକେଲା ଏୟାରଷ୍ଟ୍ରିପ୍ରୁ ବାହାରିଛନ୍ତି ଏନ୍ଆଇଟି ପରିସର ଅଭିମୁଖେ। ତେବେ ସିଧାସଳଖ ଏନ୍ଆଇଟିରେ ପହଞ୍ଚିବେ ଏବଂ ସକାଳ 11ଟାରୁ ଯାହା ସମୟ ନିର୍ଦ୍ଧାରଣ କରାଯାଇଛି, 11ଟାରୁ 12ଟା ପର୍ଯ୍ୟନ୍ତ, ଅର୍ଥାତ୍ ଗୋଟିଏ ଘଣ୍ଟାରେ କାର୍ଯ୍ୟକ୍ରମ ରହୁଛି। ରାଷ୍ଟ୍ରପତି ଏନ୍ଆଇଟିର ଏ 18ତମ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ। ଅପରାହ୍ନ 3ଟା 45ରେ ସେଠାରୁ ବାହାରିବା ପରେ ସେ ଅପରାହ୍ନ 3ଟା 45ରେ ଆଇଜିଏଚ୍ର ସୁପର ସ୍ପେଶାଲିଟି ହସ୍ପିଟାଲ ମଧ୍ୟ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହୁଛି। କିନ୍ତୁ ଗୋଟିଏ ପଟେ ଆମେ ଦେଖୁଥିଲେ ଯେ ଏନ୍ଆଇଟି ପରିସରରେ କିଭଳି ମାହୋଲ ବର୍ତ୍ତମାନ ରହିଛି ବା ବାତାବରଣ ରହିଛି, ସେ ଉତ୍ସବର ମାହୋଲ, କାହିଁକିନା ଏ ଖୁସି ସମସ୍ତେ ବ୍ୟକ୍ତ କରୁଛନ୍ତି। ଏଥିପାଇଁ ମୁଖ୍ୟ ଅତିଥି ଭାବେ ଆଜି ମହାମହିମ ରାଷ୍ଟ୍ରପତିଙ୍କୁ ଆଜି ପାଖରେ ପାଇବେ, ସମ୍ମୁଖରୁ ଦେଖିବେ ବା ଖୁବ୍ ନିକଟରୁ ଆଜି ତାଙ୍କୁ ଦେଖିବେ ଏବଂ ତାଙ୍କର ବାର୍ତ୍ତା ମଧ୍ୟ ଖୁବ୍ ନିକଟରୁ ପାଇବେ। ଯେଉଁ ବାର୍ତ୍ତା ଆଜି ରାଷ୍ଟ୍ରପତି ଦେବେ ତା ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ ସମସ୍ତଙ୍କ ପାଇଁ, କାରଣ ଛାତ୍ରଛାତ୍ରୀଙ୍କ ଜୀବନରେ କିଭଳି ସେମାନେ ଆଗକୁ ବଢ଼ିବେ ଏବଂ ସେଇ ବାର୍ତ୍ତାକୁ ପାଥେୟ କରିକି ହିଁ ସେମାନେ ଆଗକୁ ଯିବେ। ଆଲୋଚନା କରିବା, ଆମ ସହିତ ଲଗାତାର ଭାବେ ଆମ ପ୍ରତିନିଧି ସମୀର ଷଡ଼ଙ୍ଗୀ ଯୋଡ଼ି ହୋଇଛନ୍ତି। ସମୀର, ଆଉ କେତେ ସମୟର ଅପେକ୍ଷା ବା ଏଇ ଅପେକ୍ଷାର କହିପାରିବା, ଗୋଟିଏ ପଟେ ଉତ୍ସୁକତା ବଢ଼ି ବଢ଼ି ଚାଲିଛି, କାରଣ ରାଷ୍ଟ୍ରପତି ଆସିବେ ଏବଂ ଖୁବ୍ ନିକଟରୁ ମଧ୍ୟ ତାଙ୍କୁ ସ୍ୱାଗତ କରିବେ ସମସ୍ତେ, ବାର୍ତ୍ତା ମଧ୍ୟ ଆଜି ପାଇବେ।
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଆପଣ ଯେଉଁ କଥା କହୁଥିଲେ କି ଯେଉଁ ମହତ୍ତ୍ୱପୂର୍ଣ୍ଣ ବା ତାଙ୍କ କଥା ଯେଉଁ ଗୁରୁତ୍ୱପୂର୍ଣ୍ଣ ଅଛି, ଖୁବ୍ କମ୍, ଅର୍ଥାତ୍ ବର୍ତ୍ତମାନ 10ଟା 55 ମିନିଟ୍ ହେଇଗଲାଣି, ଅର୍ଥାତ୍ ଆଉ 5 ମିନିଟ୍ର ଅପେକ୍ଷା। ଅର୍ଥାତ୍ ଯେତେବେଳେ ଆମେ କହିପାରିବା, ଏଥିପାଇଁ ଏନ୍ଆଇଟି କ୍ୟାମ୍ପସ୍ ପୁରା ପ୍ରସ୍ତୁତ। ମୁଁ ତାର ସିଧା ଚିତ୍ର ଆପଣଙ୍କୁ ଦେଖେଇବି। ଆପଣ ଯେଉଁ କଥା କହୁଥିଲେ, ତାଙ୍କର ଯେଉଁ ରହିବ, ତାଙ୍କର କଥା ରହିବ, ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଯେଉଁ ବୟାନ ଦେବେ, ନିଶ୍ଚିତ ଭାବେ ତା ଗୁରୁତ୍ୱ ବହନ କରୁଛି। ଏଇଥିପାଇଁ ଯେ ଭବିଷ୍ୟତ, ଅର୍ଥାତ୍ ଯେତେବେଳେ ଆଜି ଡିଗ୍ରୀ ପ୍ରଦାନ କରିବେ, 500ରୁ ଅଧିକ ଛାତ୍ରଛାତ୍ରୀମାନଙ୍କୁ ଡିଗ୍ରୀ ପ୍ରଦାନ କରିବେ ନିଜ ହାତରୁ। ଅର୍ଥାତ୍ ଆମେ ଗୋଟିଏ କଥା ନିଶ୍ଚିତ ଭାବରେ କହିପାରିବା, ରାଷ୍ଟ୍ରପତିଙ୍କ ହାତରୁ ଯେତେବେଳେ ଡିଗ୍ରୀ ନେବେ ଛାତ୍ରଛାତ୍ରୀ, ପୁରା ଏକ ଉତ୍ସବର ମାହୋଲ ଦେଖିବାକୁ ମିଳିଛି ପୁରା ଏନ୍ଆଇଟି କ୍ୟାମ୍ପସରେ ଆମେ ଦେଖୁଛୁ। ତା ସହିତ କିଭଳି ଭାବରେ ଯେତେବେଳେ ମୁଖ୍ୟ ଅତିଥି ଭାବରେ ଆଜି ରାଷ୍ଟ୍ରପତି ଏନ୍ଆଇଟିରେ ଯୋଗଦାନ ଦେଉଛନ୍ତି, ତାକୁ ଆଖି ଆଗରେ ରଖି ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେ ସମୟ ପାଖେଇ ଆସିଲେଣି, ଅର୍ଥାତ୍ ଯେତେବେଳେ 10ଟା 55 ହେଇଗଲାଣି, ଖୁବ୍ କମ୍ ସମୟ ଏଠାରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ତାଙ୍କୁ ପାଛୋଟି ନେବା, ତାଙ୍କୁ ସ୍ୱାଗତ କରିବା ପାଇଁ ଏନ୍ଆଇଟି କର୍ତ୍ତୃପକ୍ଷ ମଧ୍ୟ ବେଶ ତୟାର ଅଛନ୍ତି। ତା ସହିତ ଯଦି ଆମେ ସୁରକ୍ଷା ବ୍ୟବସ୍ଥା କହିବା, କିଭଳି ଭାବରେ ସୁରକ୍ଷିତ ଢଙ୍ଗରେ ବା ତାଙ୍କର କାରକେଟ୍ ଆସିବ, ଏଠି ଆସି ପହଞ୍ଚିବ, ତାକୁ ଆଗରେ ଯେଉଁ ସ୍ୱତନ୍ତ୍ର ଗୋଟିଏ ରୁଟ୍ କରାଯାଇଛି ବା ସ୍ପେଶାଲ ଏକ ରାସ୍ତା କରାଯାଇଛି, ତାକୁ ଧ୍ୟାନ ଦେଇ ବର୍ତ୍ତମାନ ରାଉରକେଲା ପୋଲିସ ବେଶ ତୟାର ଅଛି। କାରଣ ବର୍ତ୍ତମାନ ଯେତେବେଳେ ଗୋଟେ କଥା କହିପାରିବା, ସେ ଏୟାରଷ୍ଟ୍ରିପ୍ରୁ ବାହାରି ସାରିଲେଣି, ତାକୁ ଧ୍ୟାନ ଦେଇ ପୋଲିସ ମଧ୍ୟ ବେଶ ତୟାର, ତା ସହିତ ଏନ୍ଆଇଟି କର୍ତ୍ତୃପକ୍ଷ ମଧ୍ୟ ବେଶ ତତ୍ପର। ଅର୍ଥାତ୍ ଯେତେବେଳେ 18ତମ ଯେଉଁ ରହିଛି କନଭୋକେସନ୍, 18ତମ କନଭୋକେସନ୍ରେ ମୁଖ୍ୟ ଅତିଥି ଭାବେ ଯେତେବେଳେ ଯୋଗଦାନ କରିବେ ମହାମହିମ ରାଷ୍ଟ୍ରପତି, ଏଥିପାଇଁ ସମସ୍ତଙ୍କ ମନରେ ଗୋଟେ ପ୍ରକାର ଉତ୍ସବ, ଏକ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ବିଶେଷ କରି ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଯେଉଁ ଏନ୍ଆଇଟି କର୍ତ୍ତୃପକ୍ଷ, ସମସ୍ତଙ୍କ ମନରେ ଏଇଥିପାଇଁ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ତାଙ୍କର ପ୍ରିୟ ରାଷ୍ଟ୍ରପତିଙ୍କୁ ପାଖରୁ ଦେଖିବେ, ବୟାନ ଶୁଣିବେ, ତାଙ୍କ କଥା ଶୁଣିବେ, ତା ସହିତ ନିଜ ହାତରୁ ସେମାନେ ତାଙ୍କର ଡିଗ୍ରୀ ନେବେ। ନିଶ୍ଚିତ ଭାବରେ ଏଥିପାଇଁ ଆମେ ଗୋଟିଏ କଥା କହିପାରିବା, ସମସ୍ତଙ୍କ ମନରେ ଏକ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ଆଜି ଆମେ ଏନ୍ଆଇଟି କ୍ୟାମ୍ପସରେ ପହଞ୍ଚିଛୁ, ଏଇଟା ତାର ସିଧା ଏବଂ ତାଜା ଚିତ୍ର ଆମେ ଦେଖାଉଛୁ। କିଛି ସମୟ ପରେ, ବର୍ତ୍ତମାନ ଯଦି ଆମେ ସମୟ କଥା କହିବି, 10ଟା 55 ହେଲାଣି, ଅର୍ଥାତ୍ କିଛି ଖୁବ୍ କମ୍ ସମୟ ମଧ୍ୟରେ ମହାମହିମ ରାଷ୍ଟ୍ରପତି ଏଠାରେ ଆସି ପହଞ୍ଚିବେ, ତାଙ୍କର ଅଭିଭାଷଣ ରଖିବେ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ, ତାଙ୍କର ସଫଳ ଜୀବନ କାମନା କରି। ଏଇଥିପାଇଁ ଏନ୍ଆଇଟି କ୍ୟାମ୍ପସ୍, ଏନ୍ଆଇଟି କର୍ତ୍ତୃପକ୍ଷ, ଛାତ୍ରଛାତ୍ରୀ ଉଭୟ ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ରାଉରକେଲା ଜିଲ୍ଲା ପ୍ରଶାସନ କଥା କହୁଛି, ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ, ସମସ୍ତେ ବେଶ ତୟାର ଅଛନ୍ତି, ସମସ୍ତେ ପ୍ରସ୍ତୁତ ଅଛନ୍ତି। ଏଇଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେଭଳି ଭାବରେ ସାମ୍ନାକୁ ନ ଆସେ, ତାକୁ ଧ୍ୟାନ ଦେଇ ଏ ତମାମ ବ୍ୟବସ୍ଥା ଉପରେ ଧ୍ୟାନ ଦିଆଯିବା ସହିତ କରୋନା କଟକଣା ଯେତେବେଳେ ନିଶ୍ଚିତ ଭାବରେ ଏପଟକୁ ଦେଖେଇବି, ସମ୍ପୂର୍ଣ୍ଣ ଭାବେ କୋଭିଡ ଗାଇଡ଼ଲାଇନ୍ ବା କରୋନା କଟକଣା ପାଇଁ ଆମେ କହିପାରିବା ଫାୟାର ଟିମ୍ ବା ଦମକଳ ବାହିନୀ ମଧ୍ୟ ବେଶ ପ୍ରସ୍ତୁତ ଅଛନ୍ତି। ସମସ୍ତଙ୍କ ମୁହଁରେ ମାସ୍କ ଅଛି। ନିଶ୍ଚିତ ଭାବରେ ଗୋଟିଏ କଥା କୁହାଯାଇପାରିବ, ସମସ୍ତେ କରୋନା କଟକଣା, କୋଭିଡ ଗାଇଡ଼ଲାଇନ୍କୁ ଆଖି ଆଗରେ ରଖି ସମସ୍ତେ ମାନୁଛନ୍ତି। ଯେତେବେଳେ ତାଙ୍କର ପ୍ରିୟ ମହାମହିମ ରାଷ୍ଟ୍ରପତି ଆସି ପହଞ୍ଚିବେ, ଏ ତମାମ ଦିଗ ଉପରେ ଧ୍ୟାନ ଦିଆଯିବା ସହିତ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଧ୍ୟାନ ଦିଆଯାଉଛି। ଖୁବ୍ କମ୍ ସମୟର ଅପେକ୍ଷା, ଅର୍ଥାତ୍ ଯେତେବେଳେ 11ଟା ସମୟ ହେବାକୁ ଯାଉଛି, 11ଟା ସମୟ ହେଲେ ଏଇ NIT କ୍ୟାମ୍ପସରେ ଆସି ପହଞ୍ଚିବେ। ତା ସହିତ ବ୍ୟାପକ ବ୍ୟବସ୍ଥା କରାଯାଇଛି, ସୁରକ୍ଷିତ ଢଙ୍ଗରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଦିଆଯାଇଛି। ଯେତେବେଳେ NIT କର୍ତ୍ତୃପକ୍ଷ କଥା କହିବା, ତାଙ୍କର ଯେଉଁ ଭାଷଣ ରହିବ ଗୋଟିଏ ଘଣ୍ଟା, ଅର୍ଥାତ୍ ଯେଉଁ NIT ପରିସରରେ ବା NIT କ୍ୟାମ୍ପସରେ ବା ସମାବର୍ତ୍ତନ ଉତ୍ସବରେ ଗୋଟିଏ ଘଣ୍ଟାର କାର୍ଯ୍ୟକ୍ରମ ରହିଛି, ତାକୁ ଆଖି ଆଗରେ ରଖି ସକାଳ 11ଟା ସମୟରୁ 12ଟା ପର୍ଯ୍ୟନ୍ତ କନଭୋକେସନରେ ଯୋଗଦାନ ଦେବାର କାର୍ଯ୍ୟକ୍ରମ ରହିଛି। ତା ସହିତ ଯେତେବେଳେ ଆମେ କହିପାରିବା ଛାତ୍ରଛାତ୍ରୀମାନେ ତାଙ୍କଠାରୁ ସିଧାସଳଖ ଯେଉଁ ଡିଗ୍ରୀ ନେବେ, ନିଶ୍ଚିତ ଭାବରେ ଅଭିଭାବକ, ଛାତ୍ରଛାତ୍ରୀ, NIT କର୍ତ୍ତୃପକ୍ଷ ସମସ୍ତଙ୍କ ମନରେ ଏକ ଖୁସିର ମାହୋଲ ଦେଖିବାକୁ ମିଳିଛି। ନିଶ୍ଚିତ ଗୋଟିଏ କଥା କୁହାଯାଇପାରିବ, ସେଥିପାଇଁ ସମସ୍ତେ ତତ୍ପର, ସମସ୍ତେ ତେୟାର, ସମସ୍ତଙ୍କ ମନରେ ଏକ ଉତ୍ସବର ବା ଏକ ଉତ୍ସାହର ମାହୋଲ ମଧ୍ୟ ମିଳୁଛି। କାରଣ ସେମାନେ ମହାମହିମ ରାଷ୍ଟ୍ରପତିଙ୍କୁ ଖୁବ୍ ନିକଟରୁ ଦେଖିବା ସହିତ ତାଙ୍କର ଭାଷଣ ଶୁଣିବେ, ତାଙ୍କର ସଫଳ ଜୀବନ କାମନା କରିବେ। ଯେତେବେଳେ ତ ଏଇଥିପାଇଁ ଡିଗ୍ରୀ ସହ ତାଙ୍କର କଥା ଶୁଣିବେ, ଅତି ନିକଟରୁ ଦେଖିବେ, ସେଇଥିପାଇଁ ସବୁ ଛାତ୍ରଛାତ୍ରୀ ମନରେ ଯେଉଁମାନେ ଡିଗ୍ରୀ ସାର୍ଟିଫିକେଟ୍ ନେବେ, ତା ସହିତ କରୋନା କଟକଣା ମଧ୍ୟରେ ଖୁବ୍ କମ୍ ସଂଖ୍ୟକ ଯେଉଁ ଛାତ୍ରଛାତ୍ରୀମାନଙ୍କ ମାନେ ଏଠାରୁ ଡିଗ୍ରୀ ନେବେ, କେବଳ ସେଇ ଛାତ୍ରଛାତ୍ରୀମାନେ NIT କ୍ୟାମ୍ପସରେ ଏଲାଉ କରାଯାଇଛି କୋଭିଡ ଗାଇଡ଼ଲାଇନ୍ ଦେଖି। ଏବଂ ସେମାନଙ୍କର ଯେଉଁ ପ୍ୟାରେଣ୍ଟସ୍ ବା ସେମାନଙ୍କର ଯେଉଁ ରହିଛନ୍ତି, ବର୍ତ୍ତମାନ ଆସି ତାର ସିଧାସଳଖ ଦେଖାଇବି ଆସିବ। ଏଇଥିପାଇଁ ଯେ ପୁରା ପ୍ରସ୍ତୁତ ଅଛନ୍ତି NIT କର୍ତ୍ତୃପକ୍ଷ, ପୁରା ବେଶ ପ୍ରସ୍ତୁତ, କାରଣ ଖୁବ୍ କମ୍ ସମୟ ବାକି ରହିଲା, ଅର୍ଥାତ୍ 11ଟା ସମୟ ହୋଇଗଲାଣି। ଅର୍ଥାତ୍ ଯେତେବେଳେ NIT କ୍ୟାମ୍ପସରେ ପହଞ୍ଚିବା ଉପରେ କାରକେଟ୍ ଆସି ପହଞ୍ଚିବ, ଖୁବ୍ କମ୍ ସମୟ ମଧ୍ୟରେ କାରକେଟ୍ ଆସି ପହଞ୍ଚିବ। ଏଥିପାଇଁ ଯେତେବେଳେ ଆମେ କହିପାରିବା କି ପ୍ରଥମ ଗାଡ଼ି ଆସି ପହଞ୍ଚିଲାଣି, ଏଥିପାଇଁ ପୁରା ତୟାର ବେଶ ତତ୍ପର ଅଛି NIT campus ବା NIT ପରିସର। ନିଶ୍ଚିତ ଭାବରେ ଖୁବ୍ କମ୍ ସମୟ ମଧ୍ୟରେ ମହାମହିମ ରାଷ୍ଟ୍ରପତି ଆସି ପହଞ୍ଚିବେ। NIT ପରିସର ମଧ୍ୟକୁ କାରକେଟ୍ ପ୍ରବେଶ କରିସାରିଲାଣି, ମହାମହିମ ରାଷ୍ଟ୍ରପତି ଆସି ପହଞ୍ଚି ସାରିଲେଣି। ଏଇଟା ହେଉଛି ତାର ସିଧା ଏବଂ ତାଜା ଚିତ୍ର ଆମେ ଏକ୍ସକ୍ଲୁସିଭଲି ଦେଖାଉଛୁ। ଫାଷ୍ଟ ଗାଡ଼ି ଆସି ପହଞ୍ଚିଲାଣି, ଆମେ କହିପାରିବା କାର୍କେଟ୍ ଆସି ପହଞ୍ଚି ସାରିଲାଣି, ଅର୍ଥାତ୍ NIT କ୍ୟାମ୍ପସରେ ଆସି ପହଞ୍ଚି ସାରିଛନ୍ତି ମହାମହିମ ରାଷ୍ଟ୍ରପତି। ସେଥିପାଇଁ ସମସ୍ତଙ୍କ ମନରେ ଏକ ଉତ୍ସାହର ମାହୋଲ ଦେଖିବାକୁ ମିଳୁଛି। ଦେଖନ୍ତୁ, ଏଥର ଫାଷ୍ଟ ଚିତ୍ର ବା ଫାଷ୍ଟ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଖୁବ୍ କମ୍ ସମୟ ମଧ୍ୟରେ ଏହି ସ୍ଥାନ ଆସି ପହଞ୍ଚିବ, ଅର୍ଥାତ୍ ଯେତେବେଳେ NIT କ୍ୟାମ୍ପସରେ ମହାମହିମ ରାଷ୍ଟ୍ରପତି ଆସି ପହଞ୍ଚି ସାରିଛନ୍ତି, ନିଶ୍ଚିତ ଭାବରେ ସୁରକ୍ଷା ବ୍ୟବସ୍ଥାକୁ ପୁରା ସୁଦୃଢ଼ କରାଯାଉଛି। ମୁଁ ଆପଣଙ୍କୁ ଏପଟେ ଦେଖାଇବେ କି ସିଧା ଦେଖନ୍ତୁ, କାର୍କେଟ୍ ଆସି ପାଇଲଟିଂ ଗାଡ଼ି ପହଞ୍ଚିଛି। ନିଶ୍ଚିତ ଭାବରେ ଦେଖନ୍ତୁ, ପାଇଲଟିଂ କିଭଳି ଆସି ପହଞ୍ଚିଲାଣି। ଏହା ହେଉଛି ତାର ସିଧା ଏବଂ ତାଜା ଚିତ୍ର। ଆପଣ ଦେଖନ୍ତୁ, ରାଉରକେଲା NIT କ୍ୟାମ୍ପସରେ ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ଆସି ପହଞ୍ଚି ସାରିଛନ୍ତି। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ ସୁଦୃଢ଼ କରାଯାଇଛି, କେବଳ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସାମ୍ନାକୁ ନ ଆସେ। ଦେଖନ୍ତୁ, ଏଇଟା ତାର ସିଧା ଚିତ୍ର। ଖୁବ୍ କମ୍ ସମୟ ମଧ୍ୟରେ ସମାବର୍ତ୍ତନ ଉତ୍ସବରେ ଯୋଗଦାନ ଦେବାର କାର୍ଯ୍ୟକ୍ରମ ରହିଛି। ଏଇଟା ହେଉଛି ରାଉରକେଲା NITର ସିଧାସଳଖ ଚିତ୍ର, ଆପଣ ନନ୍ଦିଘୋଷ ଟିଭିରେ ଏକ୍ସକ୍ଲୁସିଭଲି ଦେଖିପାରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ NIT କ୍ୟାମ୍ପସରେ ଆସି ମହାମହିମ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି। ଅର୍ଥାତ୍ ଖୁବ୍ କମ୍ ସମୟ ମଧ୍ୟରେ ଭାଷଣ ଦେବେ, ଭାଷଣ ରଖିବେ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟ। ଯେତେବେଳେ ଆମେ କହିପାରିବା 18ତମ ସମାବର୍ତ୍ତନ ଉତ୍ସବରେ ଯୋଗଦାନ ଦେବାର କାର୍ଯ୍ୟକ୍ରମ ରହିଛି, ତାକୁ ଆଖି ଆଗରେ ରଖି ବର୍ତ୍ତମାନ NIT କର୍ତ୍ତୃପକ୍ଷ ମଧ୍ୟ ବେଶ ତେୟାର ବା ବେଶ ତତ୍ପର ଅଛନ୍ତି। ବର୍ତ୍ତମାନ NIT କ୍ୟାମ୍ପସରେ ଯେଉଁ ଭେହିକିଲ୍ ଷ୍ଟାଣ୍ଡ ରହିଛି, ସେଠିରେ ସମସ୍ତ କାର୍କେଟ୍ ଆସି ପହଞ୍ଚି ସାରିଛି। ତା ସହିତ ଏଠାରେ ଗାଡ଼ିରୁ ଓହ୍ଲେଇ ଆମେ ଗୋଟିଏ କଥା ନିଶ୍ଚିତ ଭାବରେ କହିପାରିବା, NIT କର୍ତ୍ତୃପକ୍ଷ ପହଞ୍ଚି ସାରିଛନ୍ତି, ତାଙ୍କୁ ସ୍ୱାଗତ କରୁଛନ୍ତି। ମହାମହିମ ରାଷ୍ଟ୍ରପତି ଯେତେବେଳେ ଏଠାରେ ପହଞ୍ଚିଛନ୍ତି, ତାଙ୍କୁ ପାଛୋଟି ନେବା ପାଇଁ ବର୍ତ୍ତମାନ ଅନେକ ଛାତ୍ରଛାତ୍ରୀ, ଅଭିଭାବକ ଆସି ପହଞ୍ଚିଲେଣି। NITର କର୍ତ୍ତୃପକ୍ଷ ମଧ୍ୟ ଆସି ପହଞ୍ଚିଲେଣି, ତାଙ୍କୁ ପାଛୋଟି ନେବାର କାର୍ଯ୍ୟକ୍ରମ ରହିଛି। ଦେଖନ୍ତୁ ତାର ସିଧା ଚିତ୍ର ମୁଁ ଆପଣଙ୍କୁ ଦେଖାଇବି। ନିଶ୍ଚିତ ଗୋଟେ କଥା କୁହାଯାଇପାରେ, ଯେତେବେଳେ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି, ସମସ୍ତଙ୍କ ମନରେ ଏକ ଉତ୍ସାହ, ଏକ ଉତ୍ସବର ମାହୋଲ ଦେଖିବାକୁ ମିଳିଛି ପୁରା NIT କ୍ୟାମ୍ପସରେ। ତା ସହିତ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି, ଯେଭଳି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସାମ୍ନାକୁ ନ ଆସେ। ଏଥିପାଇଁ ସ୍ପେଶାଲ ଯେଉଁ SOG team ଆସି ଏଥିରେ ନିୟୋଜିତ କରାଯାଇଛି। ତା ସହିତ ରାଉରକେଲା ପୋଲିସ ମଧ୍ୟ ବେଶ ତତ୍ପର ବା ବେଶ ତୟାର ଅଛି। ଆପଣ ଦେଖିପାରୁଥିବେ ତାର ସିଧା ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। କେବଳ ନନ୍ଦିଘୋଷ ଟିଭିରେ ଆପଣ ତାର ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ଆସି NIT କ୍ୟାମ୍ପସରେ ପହଞ୍ଚି ସାରିଛନ୍ତି, ଅର୍ଥାତ୍ ଏଠାରେ 1 ଘଣ୍ଟା ବା ଗୋଟିଏ ଘଣ୍ଟାର କାର୍ଯ୍ୟକ୍ରମ ରହିଛି। ଏଠାରୁ ସେ ବାହାରି IGH ବା ଆମେ କହିପାରିବା ରାଉରକେଲା IGH ମେଡ଼ିକାଲକୁ ଯିବାର କାର୍ଯ୍ୟକ୍ରମ। ଯେତେବେଳେ ଏଇଠାରେ କଥା ଉଠୁଛି ବା NITର କଥା ଉଠୁଛି, ନିଶ୍ଚିତ ଏକ ନ୍ୟାସନାଲ ସ୍ତରୀୟ ଏକ ବିଶ୍ୱବିଦ୍ୟାଳୟ ନିଶ୍ଚିତ କୁହାଯାଇପାରିବ। ତାକୁ ଆଖି।
ରଖି କୌଣସି ପ୍ରକାର ଛାତ୍ରଛାତ୍ରୀ ବିଶେଷ ରହୁଛନ୍ତି ଏଠାରୁ, ସେମାନେ ତାଙ୍କ ନିଜ ହାତରୁ ଯେତେବେଳେ ମେଡ଼ାଲ ନେବେ ବା ଡିଗ୍ରୀ ନେବେ, ତାକୁ ଆଖି ଆଗରେ ରଖି ଉଭୟ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ତା ସହିତ ଏନ୍ଆଇଟି କର୍ତ୍ତୃପକ୍ଷ ମନରେ ଏକ ପ୍ରକାର ଉତ୍ସବ ବା ଏକ ପ୍ରକାର ଉତ୍ସାହର ମାହୋଲ ଦେଖିବାକୁ ମିଳୁଛି। ଏଠି ତାର ସିଧା ଚିତ୍ର ଆପଣ ଦେଖନ୍ତୁ, ଏନ୍ଆଇଟି କ୍ୟାମ୍ପସରେ ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି। ବିଜୟଲକ୍ଷ୍ମୀ।
ନିହାତି ସମୀର, ଆମେ ମଧ୍ୟ ସେ ସିଧା ଚିତ୍ର ବର୍ତ୍ତମାନ ଦେଖିପାରୁଛୁ ଏବଂ ଲଗାତାର ନନ୍ଦିଘୋଷ ଟିଭି ମାଧ୍ୟମରେ ମଧ୍ୟ ଆପଣ ସେ ତାଜା ଚିତ୍ର ବର୍ତ୍ତମାନ ଦେଖିପାରୁଛନ୍ତି। ଏନ୍ଆଇଟି ରାଉରକେଲା ସମାବର୍ତ୍ତନ ଉତ୍ସବରେ ଯୋଗ ଦେଉଛନ୍ତି ରାଷ୍ଟ୍ରପତି। ବର୍ତ୍ତମାନ ଯେହେତୁ ଏନ୍ଆଇଟି କ୍ୟାମ୍ପସରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ତାଙ୍କ କାରକେଡ୍ ମଧ୍ୟ ଆସି ପହଞ୍ଚି ସାରିଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ରହୁଛି, ତାର ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି ଏବଂ ଇଏ ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି ଏବଂ ତାର ତାଜା ଚିତ୍ର ବର୍ତ୍ତମାନ ଦେଖିପାରୁଛନ୍ତି ରାଉରକେଲା ଏନ୍ଆଇଟି କ୍ୟାମ୍ପସରୁ ଏବଂ ଏନ୍ଆଇଟି କ୍ୟାମ୍ପସରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ରାଉରକେଲା ଗସ୍ତରେ ବାହାରିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ସେ ମୁହୂର୍ତ୍ତ ଆସି ପହଞ୍ଚି ସାରିଛି ଏବଂ ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ ବର୍ତ୍ତମାନ ଏନ୍ଆଇଟି କ୍ୟାମ୍ପସରେ ପହଞ୍ଚି ସାରିଛନ୍ତି ଏବଂ ଦିନ ତମାମର ଅନେକ କିଛି କାର୍ଯ୍ୟସୂଚୀ ମଧ୍ୟ ରହୁଛି। ସମୀର, ଆଉ କ'ଣ ବର୍ତ୍ତମାନ ଆପଣ ଚିତ୍ର ଦେଖୁଛନ୍ତି, ଯାହା ଆମେ ଦେଖୁଥିଲୁ କି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି ବର୍ତ୍ତମାନ କ୍ଷେତ୍ରରେ କରାଯାଇଛି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯେତେବେଳେ ଆଜି ରାଷ୍ଟ୍ରପତିଙ୍କ ଦ୍ୱିତୀୟ ଦିନ, ଅର୍ଥାତ୍ ଦ୍ୱିତୀୟ ଦିନରେ ରାଉରକେଲା ଆଜି ଗସ୍ତ ଥିଲା, ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। କେବଳ ଆଜି ନୁହେଁ, ଗତ 2 ଦିନ ଆଗରୁ ରାଉରକେଲା ସହରରେ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା ଏବଂ ଯେତେବେଳେ ସୁରକ୍ଷା ବ୍ୟବସ୍ଥା ଉଠୁଛି, ସୁରକ୍ଷା ବ୍ୟବସ୍ଥାକୁ ଆଖି ଆଗରେ ରଖି ରାଉରକେଲା ପୋଲିସ 2 ଜଣ ଏସ୍ପିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଠାରେ ବ୍ୟବସ୍ଥିତ ଢଙ୍ଗରେ ଯେଭଳି ଭାବରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସାମ୍ନାକୁ ନ ଆସେ, ତମାମ ଦିଗରେ ଧ୍ୟାନ ଦେଇ ରାଉରକେଲା ପୋଲିସ ଏକ ସ୍ୱତନ୍ତ୍ର ରୁଟ୍ କରିଥିଲା ବା କେଉଁ ରୁଟ୍ରେ ଆସି ମହାମହିମ ରାଷ୍ଟ୍ରପତି ଏନ୍ଆଇଟିରେ ପହଞ୍ଚିବେ, ଏନ୍ଆଇଟିରୁ ଯେଉଁ ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲ ଅଛି ସେଠାରେ ପହଞ୍ଚିବେ, କେଉଁଠି ତାଙ୍କର ତମାମ ଯେଉଁ ଗୋଟେ ଦିନର କାର୍ଯ୍ୟକ୍ରମ ରହିଛି, ଅର୍ଥାତ୍ ଯେତେବେଳେ ସକାଳ 10:35ରୁ ଆରମ୍ଭ କରି ସକାଳ ସେ ଯେ ପହଞ୍ଚିବେ, ଏୟାରଷ୍ଟ୍ରିପ୍ରେ ପହଞ୍ଚିବେ, କେଉଁ ରୁଟ୍ ଦେଇ ଏନ୍ଆଇଟି ଆସିବେ, ଏନ୍ଆଇଟିରୁ କେଉଁ ରୁଟ୍ ଦେଇ ସିଏ ଯିବେ ଆଇଜିଏଚ୍ ବା ସୁପର ସ୍ପେଶାଲିଟି ହସ୍ପିଟାଲକୁ, ଏ ତମାମ ଦିଗରେ ଜିଲ୍ଲା ପ୍ରଶାସନ, ରାଉରକେଲା ପୋଲିସ ତମାମ ବ୍ୟବସ୍ଥା କରିଥିଲା। ତା ସହିତ ଯେତେବେଳେ ଆମେ ବର୍ତ୍ତମାନ କହିପାରିବା, ଏଇଟା ଦେଖନ୍ତୁ ତାର ସିଧା ଚିତ୍ର, ଏ ଯେଉଁ ସୁରକ୍ଷା ବ୍ୟବସ୍ଥା କଥା ମୋତେ ଆପଣ ପଚାରୁଥିଲେ, ସମସ୍ତେ ପାଖାପାଖି 50 ମିଟରରୁ ଅଧିକ ଦୂରରେ ସମସ୍ତେ ଅଛନ୍ତି। ସେ ଭିତରୁ କାହାକୁ ଏଲାଉ ବା କାହାକୁ ସେ ଭିତରକୁ ପ୍ରବେଶ କରିବାକୁ ଦିଆଯାଉ ନାହିଁ, ଏଇଥିପାଇଁ ଯେ ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଆସିକି ପହଞ୍ଚିଛି, କାରକେଡ୍ ଆସିକି ପହଞ୍ଚିଛି। ନିଶ୍ଚିତ ଭାବରେ ଏଠାରେ ଗୋଟିଏ କଥା କୁହାଯାଇପାରିବ ଯେ ସୁରକ୍ଷା ବ୍ୟବସ୍ଥା ସୁଦୃଢ଼ ବା ଷ୍ଟ୍ରଙ୍ଗଲି କରାଯାଇଛି। ତା ସହିତ ଯେତେବେଳେ ଏଟା ଗଭର୍ଣ୍ଣର ମଧ୍ୟ ଆସି ପହଞ୍ଚିବାର କାର୍ଯ୍ୟକ୍ରମ ରହିଥିଲା, ତ ସବୁଠାରୁ ବଡ଼ କଥା ହେଉଛି ଯେ ତା ସହିତ କୋଭିଡ କଟକଣା ସୁରକ୍ଷିତ ଢଙ୍ଗରେ ସୁରକ୍ଷା ବ୍ୟବସ୍ଥା।
ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବଢ଼ାଯାଇଥିଲା ଏବଂ ଯେତେବେଳେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆସି କ୍ୟାମ୍ପସରେ ପହଞ୍ଚି ସାରିଛନ୍ତି, ଛାତ୍ରଛାତ୍ରୀଙ୍କ ମଧ୍ୟରେ ମଧ୍ୟ ସେ ଉତ୍ସାହ ଦେଖିବାକୁ ମିଳୁଛି ଏବଂ ଅନେକ କାର୍ଯ୍ୟକ୍ରମ ମଧ୍ୟ ରହୁଛି। ଆଉ କିଛି ସମୟର ଅପେକ୍ଷା, କିଛି ସମୟ ମଧ୍ୟରେ ସେ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେବ ଏବଂ ରାଷ୍ଟ୍ରପତିଙ୍କର ଇଏ ଗସ୍ତ ବେଶ ଗୁରୁତ୍ୱ ମଧ୍ୟ ବହନ କରୁଛି ଏବଂ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ, ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପହଞ୍ଚିଥିଲେ ଏବଂ ବର୍ତ୍ତମାନ କ୍ଷେତ୍ରରେ ତାଙ୍କ କାରକେଡ୍ ରାଉରକେଲାର ଏନ୍ଆଇଟି କ୍ୟାମ୍ପସ ମଧ୍ୟରେ ପ୍ରବେଶ କରିଛି। ଯେତେବେଳେ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି ଏବଂ ବଡ଼ କଥା ହେଲା, ଯେତେବେଳେ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି ତା ପୂର୍ବରୁ ସ୍ୱତନ୍ତ୍ର ରୁଟ୍ ପ୍ଲାନ୍ ମଧ୍ୟ କରାଯାଇଥିଲା, କେଉଁ ରୁଟ୍ ଦେଇ ସେ ଆସିବେ ସେ ପ୍ରକାର ସବୁ ପ୍ରକାର ବନ୍ଦୋବସ୍ତ ମଧ୍ୟ କରାଯାଇଛି। ବଡ଼ କଥା ହେଉଛି, ଯାହା କୁହାଯାଉଛି କି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଆହୁରି କଡ଼ାକଡ଼ି କରାଯାଇଛି। ଏହି ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି ଏବଂ ଯାହା ସମୟ ଧାର୍ଯ୍ୟ ହୋଇଥିଲା ସେ ସମୟ ମଧ୍ୟରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ବର୍ତ୍ତମାନ ସେଠାରେ ପହଞ୍ଚିଛନ୍ତି ଏବଂ ଏହା ପରେ ପରେ ସେଠାରେ ଗୋଟେ ଘଣ୍ଟାର କାର୍ଯ୍ୟକ୍ରମ ରହୁଛି। ପରବର୍ତ୍ତୀ ସମୟରେ ଯାହା କାର୍ଯ୍ୟସୂଚୀ ରହୁଛି ବା ଯାହା ସୂଚନା ରହୁଛି କି ଅପରାହ୍ନ 3:45ରେ ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲର ସେ ଉଦ୍ଘାଟନ କରିବା ମଧ୍ୟ କାର୍ଯ୍ୟକ୍ରମ ରହୁଛି ଏବଂ ଅପରାହ୍ନ 4:40 ସମୟରେ ରାଉରକେଲା ବିମାନ ବନ୍ଦରରୁ ଝାରସୁଗୁଡ଼ା ଅଭିମୁଖେ ଯାତ୍ରା କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏବଂ ଆସନ୍ତାକାଲିର ଯଦି ଆମେ କାର୍ଯ୍ୟସୂଚୀ ଦେଖିବା, ଆସନ୍ତାକାଲି ସକାଳ 9:05 ସମୟରେ ରାଷ୍ଟ୍ରପତି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ମଧ୍ୟ ଦର୍ଶନ କରିବା କାର୍ଯ୍ୟକ୍ରମ ରହୁଛି ଏବଂ 10:45ରେ କୋଣାର୍କ ସୂର୍ଯ୍ୟ ମନ୍ଦିର ମଧ୍ୟ ପରିଦର୍ଶନ କରିବେ ଏବଂ 11:30ରେ ଆୟୁଷର ବ୍ୟାଖ୍ୟାନ କେନ୍ଦ୍ର ମଧ୍ୟ ପରିଦର୍ଶନ କରିବେ। ଏମିତି ତମାମ କାର୍ଯ୍ୟସୂଚୀ ବର୍ତ୍ତମାନ କ୍ଷେତ୍ରରେ ରହୁଛି। ଆଉ ଯେତେବେଳେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସେଠାରେ ପହଞ୍ଚି ସାରିଛନ୍ତି, ଉତ୍ସାହ ମଧ୍ୟ ଦେଖୁଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଆହୁରି କଡ଼ାକଡ଼ି କରାଯାଇଛି। ପୁଣି ଥରେ ଆଲୋଚନା କରିବା, ସମୀର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଲଗାତାର। ସମୀର, ଯେତେବେଳେ କ୍ୟାମ୍ପସରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ, ସଭାସ୍ଥଳ ମଧ୍ୟ ଆମେ ଦେଖୁଥିଲୁ, ସେ କାର୍ଯ୍ୟକ୍ରମ ପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଛି, କିନ୍ତୁ କେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେବ? କାରଣ ସେ ଆୟୋଜନ ମଧ୍ୟ ଆମେ ଦେଖୁଛୁ, କେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେବ, କିଛି ସମ୍ୟକ ସୂଚନା ବଡ଼ ପାଖରେ ରହୁଛି?
ସୋନାଲି, ଦେଖନ୍ତୁ, ମୁଁ ଯଦି ଆପଣଙ୍କୁ ସେ ସୂଚନା କହିବି, ଅର୍ଥାତ୍ ଏଇଠାରେ ପହଞ୍ଚିବାର ସମୟ ଥିଲା 10ଟା 55। ସଠିକ୍ ବା ଠିକ୍ ସମୟରେ ମହାମହିମ ରାଷ୍ଟ୍ରପତି ଆସି ପହଞ୍ଚି ସାରିଛନ୍ତି। ଅର୍ଥାତ୍ ବର୍ତ୍ତମାନ 11ଟା 10ରୁ ସମାବର୍ତ୍ତନ ଉତ୍ସବ ଆରମ୍ଭ କରାଯିବ। 11ଟା 10ରୁ 12ଟା, ଅର୍ଥାତ୍ ପାଖାପାଖି 50 ମିନିଟ୍ ସମାବର୍ତ୍ତନ ଉତ୍ସବରେ ଯୋଗଦାନ ଦେବାର କାର୍ଯ୍ୟକ୍ରମ ରହିଛି। ତା ସହିତ ଯେତେବେଳେ 500ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ମେଡାଲ ବା ଡିଗ୍ରୀ ପ୍ରଦାନ କରିବେ, ଏଇଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ସମୟ 11ଟା 10ରେ ବର୍ତ୍ତମାନ ସମାବର୍ତ୍ତନ ଉତ୍ସବ ଆରମ୍ଭ ହୋଇସାରିଛି। ଅର୍ଥାତ୍ ଦେଖନ୍ତୁ, ଏଇ ତ ସିଧା ଚିତ୍ର ମୁଁ ଆପଣଙ୍କୁ ଦେଖାଇବି, କାରଣ ଭିତରକୁ ଯିବା ସମ୍ଭବପର ହୋଇପାରୁନାହିଁ। ତେଣୁ ଆମେ ବାହାରେ ଖବର ପ୍ରସାରଣ କରୁଛୁ, କାରଣ ସୁରକ୍ଷା ବ୍ୟବସ୍ଥାକୁ ଆଖି ଆଗରେ ରଖି ଭିତର କୌଣସି ଗଣମାଧ୍ୟମ ପ୍ରତିନିଧିକୁ ଭିତରକୁ ଯିବାକୁ ଦେଉନାହାନ୍ତି। ତ ନିଶ୍ଚିତ ଭାବରେ ଗୋଟିଏ କଥା କୁହାଯାଇପାରିବ, 11ଟା 10ରୁ ଆରମ୍ଭ ହୋଇଛି ତାଙ୍କର ସମାବର୍ତ୍ତନ ଉତ୍ସବ। ଅର୍ଥାତ୍ 11ଟା 10ରୁ ଆରମ୍ଭ କରି 12ଟା, ଅର୍ଥାତ୍ ପାଖାପାଖି 50 ମିନିଟ୍ ସମୟ ସମାବର୍ତ୍ତନ ଉତ୍ସବ ଚାଲିବ। ଏଇଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏନ୍ଆଇଟି କର୍ତ୍ତୃପକ୍ଷ ଉପସ୍ଥିତ ଅଛନ୍ତି। ମୁଁ ଗୋଟିଏ କଥା କହିବାକୁ ଚାହିଁବି, ନିଶ୍ଚିତ ଭାବରେ ଦର୍ଶକଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିବ ଯେ ଏନ୍ଆଇଟି କ୍ୟାମ୍ପସ୍ ଭିତରେ କିଏ କିଏ ଯୋଗଦାନ କରିଛନ୍ତି। ନିଶ୍ଚିତ ତା ମଧ୍ୟ ମୁଁ ସମାଧାନ କରିଦେବି, କାରଣ ଏନ୍ଆଇଟି କ୍ୟାମ୍ପସ୍ ଭିତରେ ଏନ୍ଆଇଟି କର୍ତ୍ତୃପକ୍ଷ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, କିଛି ଜିଲ୍ଲା ପ୍ରଶାସନର ଅଧିକାରୀ ଅଛନ୍ତି, ତା ସହିତ ଅଭିଭାବକ। ତାଙ୍କ ବ୍ୟତୀତ କ୍ୟାମ୍ପସ୍ ଭିତରକୁ କାହାକୁ ଛାଡ଼ିବାକୁ ଦିଆଯାଉନି ବା କାହାକୁ ପରମିସନ୍ ମିଳିନାହିଁ। ଏଇଥିପାଇଁ ମିଳିନାହିଁ ଯେ ଭିତରେ ଯଦି ଆମେ କୋଭିଡ଼ କଟକଣା କହିବା, ତା ସହିତ ସୁରକ୍ଷା ବ୍ୟବସ୍ଥା କୌଣସି ପ୍ରକାର ତ୍ରୁଟି ଯେଭଳି ଭାବରେ ନ ହୁଏ, ତାକୁ ଆଖି ଆଗରେ ରଖି ଏ ତମାମ ବ୍ୟବସ୍ଥା କରିଛି ଏନ୍ଆଇଟି କର୍ତ୍ତୃପକ୍ଷ। ନିଶ୍ଚିତ ଭାବରେ ଗୋଟିଏ କଥା ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି, କୋଭିଡ଼ କଟକଣା ହେଉ କିମ୍ବା ଏ ଯେଉଁ ତମାମ ବ୍ୟବସ୍ଥା, ସୁରକ୍ଷିତ ବ୍ୟବସ୍ଥା ବା ସୁରକ୍ଷା ବ୍ୟବସ୍ଥା, ତମାମ ଦିଗ ଉପରେ ଏନ୍ଆଇଟି କର୍ତ୍ତୃପକ୍ଷ ଧ୍ୟାନ ଦେଇଛି। ବର୍ତ୍ତମାନ ସମୟ ହେଉଛି 11ଟା 15 ହେବାକୁ ଯାଉଛି, ଅର୍ଥାତ୍ ସମୟ 10ଟା 55 ମିନିଟ୍ ସମୟରେ ଏହି ସ୍ଥାନରେ ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ।
ନିହାତି ସମୀର, ଅଟକେଇବି। ସେ ଚିତ୍ର ଆମ ସିଧାସଳଖ ଆମେ ଦେଖାଉଛୁ ବର୍ତ୍ତମାନ ଆମ ଦର୍ଶକ ବନ୍ଧୁଙ୍କୁ ନନ୍ଦିଘୋଷ ଟିଭି ମାଧ୍ୟମରେ ଲଗାତାର। ସେ ସିଧା ଚିତ୍ର ବର୍ତ୍ତମାନ ଆମେ ଦେଖାଉଛୁ, ସେଇ ସଭାସ୍ଥଳର ଦୃଶ୍ୟ। ବର୍ତ୍ତମାନ ମଞ୍ଚରେ ଉପସ୍ଥିତ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସାଂସଦ ଜୁଏଲ ଓରାମ ବି ଅଛନ୍ତି ଏବଂ ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ମଧ୍ୟରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ସଭାସ୍ଥଳକୁ ଆସିବେ ବା ମଞ୍ଚ ଉପରକୁ ଆସିବେ ଏବଂ ଆଜି ଅନେକ କାର୍ଯ୍ୟକ୍ରମ ମଧ୍ୟ ରହୁଛି ଏବଂ ଛାତ୍ରଛାତ୍ରୀଙ୍କ ଭିତରେ ମଧ୍ୟ ସେ ଉତ୍ସାହ ଦେଖିବାକୁ ମିଳୁଛି। ଏବଂ ଆଜି ରାଷ୍ଟ୍ରପତି ରାମନାଥ କୋବିନ୍ଦ କ'ଣ ସମ୍ବୋଧନ କରିବେ ଛାତ୍ରଛାତ୍ରୀଙ୍କୁ ଆଗାମୀ ଭବିଷ୍ୟତ ପାଇଁ ଏବଂ କ'ଣ ବାର୍ତ୍ତା ଦେବେ, ତାକୁ ବର୍ତ୍ତମାନ ଦେଖିବାକୁ ବାକି ରହିଲା। ସେ ବର୍ତ୍ତମାନ ସମୟ ଆସି ପହଞ୍ଚି ସାରିଛି, ଆଉ ମାତ୍ର କେଇ ମିନିଟ୍ର ଅପେକ୍ଷା, ଆଉ କିଛି ସମୟ ମଧ୍ୟରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଞ୍ଚ ଉପରକୁ ଆସିବେ। ବର୍ତ୍ତମାନ କ୍ଷେତ୍ରରେ ଆପଣ ଦେଖିପାରୁଛନ୍ତି ସବୁ ପ୍ରକାର ପ୍ରସ୍ତୁତି ସରିଛି, ଛାତ୍ରଛାତ୍ରୀ ଏବଂ ସମସ୍ତେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସାଂସଦ ଜୁଏଲ ଓରାମଙ୍କ ସମେତ ଅନେକ ବିଶିଷ୍ଟ ବ୍ୟକ୍ତି ବିଶେଷ ମଧ୍ୟ ବର୍ତ୍ତମାନ ସଭାରେ ଉପସ୍ଥିତ ଅଛନ୍ତି ବା ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି। ଆଉ କେଇ ସମୟର ଅପେକ୍ଷା। ସମୀର, ଆପଣଙ୍କୁ ମୁଁ କହିବାକୁ ଚାହିଁବି, ବର୍ତ୍ତମାନ ସେ ପ୍ରସ୍ତୁତି ସରିଛି ଏବଂ ଆରମ୍ଭ ହେଲାଣି ବୋଧହୁଏ କାର୍ଯ୍ୟକ୍ରମ ଏବଂ ଆଉ କେଇ ମିନିଟ୍ର ଅପେକ୍ଷା, ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ଆସି ସାମିଲ ହେବେ।
ଦେଖନ୍ତୁ, ନିଶ୍ଚିତ ଭାବେ ଯେତେବେଳେ ଆମେ ଗୋଟିଏ କଥା କହିପାରିବା କି ଏହି ସ୍ଥାନରେ କାର୍କେଟ୍ ଆସି ପହଞ୍ଚି ସାରିଛି ବା ଏନ୍ଆଇଟି କ୍ୟାମ୍ପସରେ ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆସି ପହଞ୍ଚି ସାରିଛନ୍ତି, ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି। ନିଶ୍ଚିତ ଭାବରେ ଗୋଟିଏ କଥା କୁହାଯାଇପାରିବ, ନିଶ୍ଚିତ ଭାବରେ ଏହି କ୍ୟାମ୍ପସରେ ରାଷ୍ଟ୍ରପତି ପହଞ୍ଚି ସାରିବା ପରେ ସେହି ସମୟ ଅପେକ୍ଷା, ଅର୍ଥାତ୍ କେତେବେଳେ ମଞ୍ଚକୁ ଯିବେ ଏବଂ ସମସ୍ତେ ଅତି ପାଖରୁ ବା ଅତି ଅତି ନିକଟରୁ ତାଙ୍କର ପ୍ରିୟ ରାଷ୍ଟ୍ରପତିଙ୍କୁ ଦେଖିବାର ସୁଯୋଗ ପାଇବେ। ସେ ଦୀର୍ଘ ଦିନର ଯେଉଁ ଆଶା ଥିଲା, ସ୍ୱପ୍ନ ଥିଲା ଯେ ମହାମହିମ ରାଷ୍ଟ୍ରପତିଙ୍କ ହାତରୁ ଯେଉଁ ମେଡାଲ ବା ଯେଉଁ ଡିଗ୍ରୀ ନେବେ, ସେ ସମୟର।
ନିହାତି ନିହାତି ସମୀର, ଆମେ ଫେରିବୁ ଆପଣଙ୍କ ପାଖକୁ, କିନ୍ତୁ ସେ ଚିତ୍ର ଆମେ ଲଗାତାର ଆମେ ଦର୍ଶକଙ୍କୁ ମଧ୍ୟ ଦେଖାଉଛୁ। ସେ ମୁହୂର୍ତ୍ତ ଆସି ପହଞ୍ଚି ସାରିଛି, ଆଉ କେଇ ମିନିଟ୍ର ଅପେକ୍ଷା ଏବଂ କିଛି ସମୟ ମଧ୍ୟରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ମଞ୍ଚ ଉପରକୁ ଆସିବେ ଏବଂ କ'ଣ ନିଜର ଅଭିବାଦନ ରଖୁଛନ୍ତି ବା ସମ୍ବୋଧନ କରୁଛନ୍ତି ତାକୁ ଦେଖିବାକୁ ବାକି ରହିଲା। ଅନେକ ଅନେକ ଧନ୍ୟବାଦ ସମୀର, ଆପଣଙ୍କ ସମସ୍ତ ସୂଚନା ପାଇଁ। ସିଧାସଳଖ ଯୋଡ଼ିଥିଲେ ସମୀର ଷଡ଼ଙ୍ଗୀ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ସମୟ ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।
हम दोनों साथ में खाना खाएंगे, प्लेट लेकर आओ।
अभी लाई।
जब बेस्ट ड्रॉप में बना हो खाना तो मुश्किल है कंट्रोल कर पाना। Be sure it's pure.
ମୋତେ ଆଜି ମିଳିଥିବା ପରିଚୟ, ମୋ ଆଖିରେ ଭରି ଦେଇଥିବା ସୁନେଲି ଭବିଷ୍ୟତର ସ୍ୱପ୍ନ, ମୋ କଲେଜ ଜୀବନର ଅଭୁଲା ଦିନ, ମୋ ପାଇଁ ସ୍ମୃତିର ରୂପାଜହ୍ନ ମୋ କଲେଜ। ମୋ ଅତି ପ୍ରିୟ କଲେଜ ସହ ପୁଣି ଯୋଡ଼ି ହେଇ ତାକୁ ନୂଆ ରୂପ ଦେବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦିଗ୍ଦର୍ଶନରେ ଆରମ୍ଭ ହେଉଛି ଏକ ଅଭିନବ ଉଦ୍ୟମ, ମୋ କଲେଜ ଅଭିଯାନ। ପୁରାତନ ଯୋଡ଼ି ହେବେ ନିଜ ପୁରୁଣା ଶିକ୍ଷାନୁଷ୍ଠାନ ସହ, ଯୋଡ଼ି ହେବେ ଏ ପିଢ଼ିର ଛାତ୍ରଛାତ୍ରୀଙ୍କ ସହିତ, ତାଙ୍କ ସୁନ୍ଦର ଭବିଷ୍ୟତ ଗଢ଼ିବାରେ ସହାୟକ ହେବେ ଏବଂ ସେମାନଙ୍କର ବୌଦ୍ଧିକ ବିକାଶର କାରକ ସାଜିବେ ପୁରାତନ ଛାତ୍ର। ଏହି ଅଭିଳାଷ ନେଇ ଆରମ୍ଭ କରାଯାଇଛି ମୋ କଲେଜ ଅଭିଯାନ। ଆସନ୍ତୁ ଆମ ମୁଖ୍ୟମନ୍ତ୍ରୀଙ୍କ ହାତରେ ହାତ ମିଶାଇବା, ଆମ କଲେଜକୁ ଉନ୍ନତିର ଆଉ ଏକ ସୋପାନକୁ ନେଇଯିବା ଏବଂ ଆଣିଦେବା ତା ପାଇଁ ଏକ ନୂତନ ପରିଚୟ, ତା ଛାତ୍ରଛାତ୍ରୀଙ୍କ ପାଇଁ ଖୋଲିଦେବା ନୂଆ ସୁଯୋଗର ଦ୍ୱାର। ମୋ କଲେଜ ଅଭିଯାନ, ଆମ ଗୌରବ, ଆମ ସମ୍ମାନ।
ବ୍ରେକ୍ ପରେ ସ୍ୱାଗତ ଆପଣମାନଙ୍କୁ। ଦେଖିବା ଆଉ କିଛି ଖବର ଉପରେ ବର୍ତ୍ତମାନ ନଜର ପକାଇବା। ଦିନକୁ ଦିନ ରେକର୍ଡ ଭାଙ୍ଗୁଛି କରୋନା। 3 ମାସ ଧରି ଥୟ ପଡ଼ିଥିବା ଭୂତାଣୁ ଏବେ ପୁଣି ଥରେ କାୟା ବିସ୍ତାର କରୁଛି। ମାର୍ଚ୍ଚ ଆରମ୍ଭରୁ ବିଭିନ୍ନ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ 112 ଦିନରେ ନୂଆ ରେକର୍ଡ ଛୁଇଁଛି ସଂକ୍ରମଣ। ମହାରାଷ୍ଟ୍ରରେ ସର୍ବାଧିକ ସଂକ୍ରମଣ ହାର ଏବେ ସୀମା ସଂଲଗ୍ନ ରାଜ୍ୟଗୁଡ଼ିକ ପାଇଁ ଚିନ୍ତା ବଢ଼ାଇଛି। ତେବେ ମଧ୍ୟପ୍ରଦେଶର 3 ସହରକୁ ଏବେ ଲକଡାଉନ ଫେରାଇଛନ୍ତି ରାଜ୍ୟ ସରକାର। ରାଜଧାନୀ ଦିଲ୍ଲୀରେ ବି ଚିନ୍ତାଜନକ ସ୍ଥିତି ଉପୁଜିଛି। ଗତ 24 ଘଣ୍ଟାରେ ଦେଶରେ ଚିହ୍ନଟ ହୋଇଛନ୍ତି ଆଉ 43,846 ନୂଆ ସଂକ୍ରମିତ। ସେପରି କରୋନାରେ ଯାଇଛି ଆଉ 197 ଜଣଙ୍କ ଜୀବନ। ଏଥିସହିତ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,15,99,130ରେ ପହଞ୍ଚିଛି। ସେଥିମଧ୍ୟରୁ 1,11,30,288 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏବେ ବି ଦେଶରେ 3,09,087 ସକ୍ରିୟ ମାମଲା ରହିଛି। ଏଥିସହିତ ମୋଟ ମୃତ୍ୟୁ ସଂଖ୍ୟା 1,59,755ରେ ପହଞ୍ଚିଛି। ତେବେ ମହାରାଷ୍ଟ୍ର, ପଞ୍ଜାବ, ଗୁଜରାଟ, ମଧ୍ୟପ୍ରଦେଶ ଏବଂ ଦିଲ୍ଲୀରେ ସଂକ୍ରମଣ ବଢୁଛି। ମଧ୍ୟପ୍ରଦେଶର ଭୋପାଳ, ଇନ୍ଦୋର ଏବଂ ଜବଲପୁର ସହରରେ ପ୍ରତି ରବିବାର ଲକଡାଉନ ଘୋଷଣା କରିଛନ୍ତି ସରକାର। ବର୍ତ୍ତମାନ ଆମେ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ଏନ୍ଆଇଟି କ୍ୟାମ୍ପସ। ବର୍ତ୍ତମାନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଞ୍ଚକୁ ଆସୁଛନ୍ତି।
Welcome address and present the convocation report.
ଆପଣ ତାର ସିଧା ଚିତ୍ର ବର୍ତ୍ତମାନ ଦେଖିପାରୁଛନ୍ତି। ତମାମ ବ୍ୟକ୍ତି ବିଶେଷ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ମଞ୍ଚ ଉପରେ ମଞ୍ଚାସୀନ ଅଛନ୍ତି। ତାଙ୍କ ସହିତ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି,
And present the convocation.
Shri Ramnath Kovind ji, Honorable Governor of Odisha, Professor Ganeshi Lal ji,
ସାଂସଦ ଜୁଏଲ Oram ମଧ୍ୟ ଅଛନ୍ତି। ଏବଂ ଆଜି ଦିନ ତମାମର ବିଶେଷ କାର୍ଯ୍ୟକ୍ରମ ମଧ୍ୟ ରହୁଛି ଏବଂ କ'ଣ ଆଜି ସମ୍ବୋଧନ କରୁଛନ୍ତି ଛାତ୍ରଛାତ୍ରୀଙ୍କୁ ତାକୁ ଦେଖିବାକୁ ବାକି ରହିଲା। ସେ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହେଲାଣି।
Government of Odisha, Shri Naba Kishore Das ji, Honorable Member of Parliament, Sundargarh and Chairpersons of Parliamentary Committee on Defense, Shri Jual Oram ji, accompanying dignitaries, Member of the Boards of Governors, Member of the Senate, Deans, Associate Deans, Head of Department, Centers and PSUs, faculty colleagues and staff of this institute, distinguished guests, recipient of degree and awards, nominees of electronic and print media, alumni, students, ladies and gentlemen. Welcome to you all. It is my great honor and privilege to welcome our Honorable President of India and each one of you present here on behalf of the Institute and on my own behalf to this auspicious occasions of 18th Convocation.
Ladies and gentlemen, I proudly mention before you that in these convocations, we are conferring the much valued degree of NIT Rourkela on 544 BTech degree, 17 BArch, 117 dual degree BTech plus MTech, 75 integrated MSc 5 years, 424 MTech degree, 125 MSc degree, 21 MA degree, 25 MBA degree, 4 MTech by research, and 118 PhD degree in our institute. I extend my heartiest congratulations to all the degree recipients. I am happy to announce that in 2020 NIRF ranking awarded by Ministry of Education, NIT Rourkela is placed at 60th positions in engineering and 32nd position in overall category. At international level, we are ranked at 250 by QS Asian University Ranking 2021 and between 600 and 800 in Times Higher Education World University Ranking 2021. We are also a part of Study India programs and currently have 319 foreign students enrolled. NIT Rourkela stands first among all NIT and 19th place in India based on citation published in 11th edition of Transparent Ranking. As per NIRF 2020 data, NIT Rourkela has the highest research score amongst all NIT, and in Scopus citations, we are among the highest. I am also delighted to share that NIT Rourkela is top among the NIT in terms of research visibility, having 11,461 publications with 108 H-index from Scopus database and 5,769 publications with 93 H-index from Web of Science database. New high-end equipments are procured in recent times under a new center called Centralized Instrumentation Facilities, which will boost quality research further. During calendar year 2020, the institute has received the sanction of 38 sponsored projects with a total value of rupees 8.72 crores and 43 consultancy projects with a total value of rupees 4.44 crores. During academic sessions 2019-20, a total of 215 different companies have taken part in placement drive. A total of 943 full-time job offered were provided to our students, out of which 733 were boys and 210 were girls. We have already completed 3 rounds of faculty interview, 2 rounds of DPC for non-teaching staff, and 1 round of HAG professors interview during last 4 years. Academic curriculum has been made flexible in line with national education policy. Our students, mentored by student activity centers, have engaged in different activity, that is literary and technical programs, games and sports, arts and recreations, and many more at the institute campus. To appreciate the effort of our alumni, 8 dignitaries have been bestowed the Distinguished Alumnus Award who have made their alma mater proud by their achievements. Also, I proudly announce that the institute is conferring the degree of Honorary Doctor of Science to Dr. Pramod Kumar Mishra, Dr. Kumar Mangalam Birla, and Sri Sitakanta Mahapatra in recognition of their outstanding contributions for their own field. FTBI, NIT Rourkela is dedicated incubation facility for budding entrepreneurs Of the regions. It also is a budding incubator in Eastern India. Currently, FTBI house 46 incubated startups, which has generated more than 180 plus job opportunities. With regard to the serving the peoples living in the periphery, we have established an organic farm, center of excellence such as tribal studies, public health and nutrition, and most recently, Poverty Alleviation Research Center. In addition to this, an MOU has just been signed with ISRO for setting up Space Technology Incubation Center. The institute has further plans for increase its infrastructure facilities like Extension Center at Bhubaneswar, new lecturer complex, laboratories, hostels, sports and recreational facilities of international standard. Last but not least, NIT Rourkela aspire to even greater institute of higher learning soon. May I request this August gathering, especially Dharmendra Pradhanji and Sri Jularamji, to allot 140 acres of land from sale in the vicinity of our campus so that we could expand research in the area of medical science and technology. With this, my dear outgoing students, I am certain you will be the great leader in your own area to prove the best name of this eminent institute, and with your future success and our effort, the National Institute of Technology, Rourkela will fulfill the dream of our nation. Thank you. Jai Hind.
I request Director Sir to present a memento to the Chief Guest, Honorable President of India, Shri Ram Nath Kovind ji.
I request the Chairman Board of Governors, Professor Animesh Biswas, to declare the 18th Annual Convocation of National Institute of Technology, Rourkela open.
I declare the 18th Annual Convocation of National Institute of Technology, Rourkela open.
Sir, I present to you the following degree recipients for award of the honorary DSc degree who have been adjudged worthy of the same. Dr. Pramod Kumar Mishra for recognition of his outstanding contribution to the field of public administration and nation building. Dr. Kumar Mangalam Birla for recognition of his outstanding contribution towards industrial development and nation building. Dr. Sitakant Mahapatra for recognition of his outstanding contribution to the field of Indian literature. Sir, I present to you 118 PhD in various specializations of 19 departments, 4 MTech by research in various specializations of 2 departments, 424 MTech in 32 specializations of 13 departments, 117 BTech and MTech dual degree in 16 specializations of 9 departments, 74 integrated MSc of 4 departments, 125 MSc of 5 departments, 21 MA, 25 MBA, 544 BTech in 16 branches of 14 departments, 17 BR, A total of 1470 candidates who have successfully completed all requirements as per regulations and have been found fit for the award of respective degrees. I pray that they be admitted. All those receiving the degrees may please rise.
By virtue of the authority vested in me as director of this institute, I admit all the candidates presented to me to their respective degrees and charge them to be worthy of the same.
Sir, the Dean Alumni Relations of the Institute will present the Distinguished Alumni for the conferment of the Distinguished Alumnus Award 2020. I request Honorable Governor of Odisha, Professor Ganeshi Lal ji, to present the award to the distinguished alumni.
Sir, 8 number of alumni are selected for Distinguished Alumnus Award of NIT Rourkela this year under 4 categories. Under Academia and Research category, Dr. Rajkishore Paramguru, an alumnus of 1970 batch, graduated in Metallurgical and Materials Engineering, is awarded for his significant contributions in the area of extractive metallurgy. Dr. Ashutosh Datta, an alumnus of 1985 batch, graduated in electrical engineering, is awarded for his significant contributions through the invention of a new framework for mobility management and security monitoring in mobile networks. Under category of industry and management, Mr. Shubhankar Sekhar Lahiri, an alumnus of 1967 batch, graduated in electrical engineering, is awarded for his distinguished service unto the rank of Air Vice Marshal and receiving 2 presidential awards of Visishta Seva Medal and Ati Visishta Seva Medal. Mr. Srikant Madhav Vaidya, an alumnus of 1985 batch, graduated in chemical engineering, is awarded for spearheading the business and operations of 9 refineries and petrochemical plants of Indian Oil. Dr. Vishnupad Sethi, an alumnus of 1989 batch, graduated in mechanical engineering, is awarded for his administrative services, particularly in handling multiple disasters.
Under category of Entrepreneurship and Public Life, Mr. Fakir Charan Mohanty, an alumnus of 1971 batch, graduated in Chemical Engineering, is awarded for his innovation and entrepreneurial initiative as Managing Director at Polyrefractories Private Limited. Under category of contributions made for the growth of the institute, Mr. Bharat Bhushan Mohanty, an alumnus of 1969 batch, graduated in electrical engineering, is awarded for his significant contributions to the growth of the National Institute of Technology, Rourkela. Mr. Gary Krishnan, an alumnus of 1972 batch, graduated in mechanical engineering, is awarded for his philanthropic activities and contributions to the growth of the institute. Thank you, sir.
Sir, the registrar of the institute will present the candidates who have been awarded postgraduate and undergraduate degrees and have been found suitable for award of the institute gold medals. The registrar of the institute will also present the candidates who have been found suitable for award of the endowment gold medal. I request the chief guest, Honorable President of India, Sri Ramnath Kovind ji, to present the medals to the candidates.
Sir, I present to you the following postgraduate degree recipients for award of the Institute Gold Medal who have been adjudged worthy of the same. Gold Medal for the best postgraduate M.Tech, Kajal Agrawal, who has been awarded Master of Technology degree in Electronics and Communication Engineering with specialization in signal in image processing. Gold medal for the best postgraduate with dual degree BTech and MTech, Subhadra Subhadarsini, who has been awarded degree of BTech in Civil Engineering and MTech in Civil Engineering with specialization in Transportation Engineering under dual degree program. Gold medal for the best postgraduate with integrated MSc degree, Satik Sadhu, who has been awarded degree of Bachelor of Science, Honors, and Master of Science in Physics under the 5-year integrated MSc program. Gold medal for the best postgraduate, 2 years MSc and MA, Srija Roy, who has been awarded Master of Science 2-year degree in Life Science.
Gold medal for the best postgraduate MBA, Krishna Kumar Jaiswal, who has been awarded Master of Business Administration degree. Sir, I present to you the following undergraduate degree recipients for award of Institute Gold Medal who have been adjudged worthy of the same. Gold Medal for the best graduate, BTech and BArch, Rishabh Bajaj, who has been awarded Bachelor of Technology degree in Civil Engineering. Sir, I present to you the following degree recipient for award of Endowment Gold Medal who has been adjudged worthy of the same. Snigdha Sri Patra Memorial Gold Medal for the best PhD thesis of 2019 and 20, Mohammad Miraj, who has been awarded Doctor of Philosophy degree in Metallurgical and Materials Engineering. Thank you, sir. With your kind permission, sir, I would like to mention here that today we have amongst us 48 number of distinguished students who are branch toppers and shall be getting silver medals in due course of the program. I request the student to rise when I pronounce their names. Arfin Ansari, Rishabh Das, Subhasrita Behera, Sasank Sekhar Mahanti, Jyoti Prakash Beura, Somojit Mallik, Khushbu Kanodia, Kajal Agrawal, Gudimeta Rangababu, Nambala Ramasai, Mohammad Sufian, Mahendra Reddy Goshala, Sakat Keshav, Patel Dasat Kumar Mukesh Bhai, Hiramat Mrityunjay M, Subhadra Subhadarshini, Ankita Behera, Kartikeya Dharendra, Hari Rishita, S. Sanila, Soumya Sambit Rath, Gaurav Modi, Mahesh Mohanty, Harshita Tiwari, Bhaskar Sen, Soumya Ranjan Mohanty, Gaurav Kumar Panda, Namrata Bhattacharya, Pradyumna Pradhan, Satwik Sadhu, Sandeep Kumar Kulia, Ajay Kumar, Srija Roy, Subrakant Panda, Satruta Satpathy, Rishabh Bajaj, Abhijit Sahu, Zakia Ali, Tanay Kumar, Dabiriru Harin Santosh, Rosalina Raut, Ayush Pradhan, Shubham Panda, Kavita Lodha, Aditya Narayan Malla, Vaibhav Karan, Aditya Prakash, and Arosri Panda.
I request the chief guest, Honorable President of India, Sri Ram Nath Kovind ji, to deliver the convocation address.
Governor of Odisha, Professor Ganeshi Lal ji, Union Minister of Petroleum and Natural Gas and Steel, Sri Dharmendra Pradhan ji, Minister of Health and Family Welfare, Government of Odisha, Sri Naba Kishore Das ji, Member of Parliament, Sri Jual Oram, Director of NIT Rourkela, Professor Animesh Biswas ji, members of the board, teaching and non-teaching staff, my dear students, ladies and gentlemen. It gives me immense pleasure to be here in the 18th convocation of NIT Rourkela. I feel delighted to know that NIT Rourkela is celebrating its Diamond Jubilee this year. This area of today's Odisha has been immensely rich in history and culture. It has been the cradle of scientific approach since early times. Built about 800 years ago, the Sun Temple at Konark is an example of perfect blend of art and science. I am looking forward to my visit to the temple tomorrow. It is listed among UNESCO's World Heritage Sites in India. Odisha is associated with the rebuilding of a nation after independence. It was here in Rourkela that one of my illustrious predecessors, Dr. Rajendra Prasad, the first President of India, dedicated to the nation the first blast furnace of a large steel plant in India. As one of the first industrial urban centers in India, the city has kept pace with modernization. As the second largest government-run technology institute in Eastern India, NIT Rourkela has made significant contribution to the field of engineering and technology. For over 6 decades, this engineering college has been enriching the pool of technical professionals in the country. In 2002, it was given the status of National Institute of Technology. I am told that the young students are being exposed to innovative methods of providing engineering solutions to the issues facing our society and the country. I am pleased to know that NIT Rourkela has students from all over India and also from other countries. I am pleased to know that NIT Rourkela has students from 33 out of the total 36 states and union territories in India. I am told that students of 17 different countries are also enrolled in various academic disciplines. Thus, the community of over 7,000 students studying in this beautiful 700-acre campus represents rich diversity. It increases cross-pollination of learning and promotes understanding between different cultures. It also strengthens people-to-people ties between nations. Ladies and gentlemen, its 25,000 plus strong alumni has a large number of corporate leaders, academic and research institutes in India and abroad. I am sure that the alumni of this prestigious institute will be a source of inspiration for the students here. I am sure that students graduating today will strengthen the rich legacy of this institute. Dear students, graduation is an important stepping stone in your life. I am sure all of you have worked hard to reach this stage today. I am sure you are eager and excited to contribute to the world and bring about change in the lives of the people. Today, you are taking countless memories with you. I have been told that your vibrant campus is full of extracurricular activities. There are a large number of clubs engaged in debating, dramatics, music, and other cultural activities. I have also been told about some interesting names like Mavericks and Pantomime. I have also been informed about the canteen, which is interestingly named as Hexagon. And the other canteen with a serious name, Homi Bhabha Canteen, has been naturally abbreviated as HB Canteen for popular uses. But beyond the little joys and sorrows you take away from here, there is a huge responsibility on each one of you to pay back to the society and the country which have contributed to your education and success so far. Some of you would be joining job responsibilities while others may pursue higher studies.
The stage of life in which you find yourself today is usually full of dreams and aspirations on the one hand, and uncertainties and apprehensions on the other. This is also the time to make major life decisions, starting a new job, pursuing your dreams, supporting your family, or starting a new one. While doing all this, I urge you all to introspect. What are the values and principles you stand for? What is the kind of career you want to pursue? By far the most important point of introspection is what kind of person you want to become. I am sure everyone wants to be a good citizen, a citizen who always keeps the interest of the country uppermost in his mind. I would suggest that throughout your life, you should always look at the famous talisman of Mahatma Gandhi. I quote, "Recall the face of the poorest and the weakest man or women whom you may have seen and ask yourself if the step you contemplate is going to be of any use to her. Will she gain anything by it? Will it restore her to a control over her own life and destiny?" Unquote. I advise you to never judge your success only in terms of material gains. You don't have to limit yourself by the pressures of conventional notions of success and societal pressures. You need to figure out what you really want to do in your life. Choose to do what gives you satisfaction and meaningfulness. Do what takes you closer to your aspirations. Do what makes your families proud of you. Plan for yourself a fruitful and productive path ahead. Dear students, this is also a moment of joy and satisfaction for your families and friends, guardians and mentors who have been of immense support in your journey. I congratulate all the degree recipients and model winners present here today. I am told that out of 7,116 students studying here, about 1,518, that is about 21%, are girl students. I noticed that out of 7 gold medals today, 3 have gone in to our girl students. As the President of India, I happen to be the visitor of about 150 central institutions. In most of the convocations I attend across the country, I notice that our girls are outshining our boys and winning more gold medals in liberal arts, humanities, medical sciences, law and several other areas. This is indeed a heartening trend and reflects the potential of our daughters. However, it has been observed that the enrollment of women in technical and scientific disciplines is low. According to a recent survey, enrollment of women in engineering and technical institutes across India is only about 20%. Our girls should be encouraged to pursue technical education and excel in the same manner as they do in other areas. The country needs more of our girls to pursue higher education, especially in science, technology, engineering and mathematics. Growth and excellence of women in technical areas will add a new dimension to our national development. It will promote gender empowerment at the higher levels in the field of science and technology. It will help women break the glass ceiling in one of the most important spheres in the world of 21st century. Ladies and gentlemen, and my dear students, a university and institution must contribute towards empowering the community in its surroundings. I have been advocating For university social responsibility in the line with corporate social responsibility. I am happy to note that NIT Rourkela has adopted 5 villages as part of Unnat Bharat Abhiyan. I am told that NIT Rourkela is upgrading science laboratories and providing computer education in these villages. I am also told that a poverty alleviation research center at this campus works for the less privileged people of Kalahandi, Balangir and Koraput region of Odisha. I appreciate you all for these commendable initiatives. I interacted with vice chancellors and directors of various central universities and institutions as part of the deliberations prior to implementation of the National Education Policy 2020. The policy envisions that engineering institutions should move towards more holistic and multidisciplinary education with increased emphasis on arts and humanities. I am happy to learn that NIT Rourkela has already adopted this approach to a certain extent. I am sure that you will take the process further and will also work towards implementing other salient features of the National Education Policy. One of the objectives of the National Education Policy is to make India a global knowledge superpower in 21st century. Institutions like NIT Rourkela have to play a major role in achieving these national aims. I once again congratulate all of you and wish you a very happy, successful and bright future. I also extend my best wishes to the faculty members, teaching and non-teaching staff, and the family members and guardians of the graduating students on this momentous day. Thank you. Jai Hind.
Ladies and gentlemen, kindly rise for the national anthem.
Jana Gana Mana अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड़ उत्कल बंग, विंध्य हिमाचल यमुना गंगा उच्छल जलधि तरंग। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे जय हे जय हे जय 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 हे।
All present, please keep standing till Honorable President of India leaves the hall.
ରାଉରକେଲାରେ ରାଷ୍ଟ୍ରପତି ପହଞ୍ଚି ଏନ୍ଆଇଟିର ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥିଲେ ଏବଂ ତାଙ୍କର ଅଭିଭାଷଣ ମଧ୍ୟ ରଖିଥିଲେ। ଇଏ ଥିଲା ରାଉରକେଲା ଏନ୍ଆଇଟି ପରିସରରୁ ସିଧା ଚିତ୍ର ଆପଣମାନେ ଦେଖୁଥିଲେ, ସିଧା ପ୍ରସାରଣ ଦେଖୁଥିଲେ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ସେଠାରେ ଯୋଗ ଦେଇ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇ ଛାତ୍ରଛାତ୍ରୀମାନଙ୍କୁ ତାଙ୍କର ବାର୍ତ୍ତା ଦେଇଥିଲେ ଏବଂ ଉଦ୍ବୋଧନ ଦେଇଥିଲେ। ତେବେ ରାଉରକେଲାରେ ଏନ୍ଆଇଟିର ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏ ତାର ସିଧା ଚିତ୍ର ଆପଣମାନେ ଦେଖୁଥିଲେ, ସିଧା ପ୍ରସାରଣ ଦେଖୁଥିଲେ। ରାଉରକେଲା ଏନ୍ଆଇଟି ପରିସରରୁ ରାଷ୍ଟ୍ରପତିଙ୍କର ଅଭିଭାଷଣ ମଧ୍ୟ ଶୁଣୁଥିଲେ। ଏନ୍ଆଇଟି ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ।